ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ଗପ ହେଲେ ବି କଥାଟି ସତର ଚତୁର୍ଥ ଭାଗ। ପୂର୍ବ ଭାଗ ଗୁଡ଼ିକ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଅରୁଣଙ୍କ ମୁହଁରୁ ରାଧା ଶବ୍ଦ ଶୁଣିବା ବେଳେ ମୁଁ ବି ଅନୁଭବ କରିବାକୁ ଚାହୁଁଥିଲି ଗଙ୍ଗା ନାମର ଆବେଗକୁ। ଗଙ୍ଗା ନାଁକୁ ସେ ଯେମିତି ଡାକୁଥିଲେ, ସେ ଭାବ ନଥିଲା ତାଙ୍କ ଡାକରେ। ପ୍ରେମ ଆବେଗ ଭରା କଣ୍ଠରେ ସେ ଯେମିତି ଗଙ୍ଗାକୁ ଦୂରରୁ ଛୁଇଁ ପାରୁଥିଲେ, ମୋତେ କ'ଣ ପାଖରେ ଥାଇ ସେମିତି ଛୁଇଁ ପାରିବେ? ତାଙ୍କ ଆଖିରେ ସେ ଚମକ ଥିବ ମୋତେ ଦେଖିବାର ବ୍ୟାକୁଳତା। ମୋ ସହ କଥା ହେବା ପାଇଁ ସେ ସେମିତି ବି ଆକୁଳ ନୁହନ୍ତି। ମୁଁ ଖାଇନି, କାହିଁ ଚୁପ୍ ଅଛି, ସେ ନିଶ୍ଚୟ ଅନୁମାନ କରିସାରିଥିବେ। ତାଙ୍କର ଏ ପ୍ରେମଭରା ଡାକ କାହା ପାଇଁ? ମୋ ପାଇଁ ନା ମୋ ପେଟରେ ବଢ଼ୁଥିବା ତାଙ୍କ ଅଂଶ ପାଇଁ? କାହିଁକି ସେ ବ୍ୟସ୍ତ ହୋଇପଡ଼ୁଛନ୍ତି ମୋତେ ଖୁଆଇବାକୁ? ବେଳେବେଳେ ମୋତେ ତ ସନ୍ଦେହ ଲାଗୁଛି, ସେ ମୋତେ ଗଙ୍ଗା ଭାବି ଛୁଇଁଛନ୍ତି କେଇଦିନ। ମୋ ଭିତରେ ସେ ଆକୁଳ ହୋଇ ଗଙ୍ଗାକୁ ଖୋଜିଛନ୍ତି। ମୋ ଆଖିରେ, ମୋ ଓଠରେ, ମୋ ଚାଲିରେ, ମୋ ରଙ୍ଗଢଙ୍ଗରେ ଖୋଜି ଖୋଜି ଯେତେବେଳେ ନିରାଶ ହୋଇପଡ଼ନ୍ତି, ମଦରେ ନିଜକୁ ହଜେଇ ଦେବାକୁ ଚେଷ୍ଟା କରନ୍ତି। ମୁଁ ହିଁ ବୋକୀ, ବୁଝିନି। ଭାବେ ମୋ ସ୍ୱାମୀ ମୋତେ ଭଲ ପାଆନ୍ତି, ହୃଦୟ ଭରି ଭଲ ପାଆନ୍ତି। ଆବେଗରେ ମୁଁ ତାଙ୍କୁ କୋଳେଇ ପକାଏ, ଜାବୁଡ଼ି ଧରେ ଆବେଗରେ। ଚୁମ୍ବନରେ ଭରିଦିଏ ତାଙ୍କ ଶରୀରକୁ, ଶୀତଳ ହୋଇଯିବେ ସେ। ତାଙ୍କ ଦେହରେ ଚନ୍ଦନ ଲେପିଲେ କ'ଣ ହେବ, ଭିତର ଯେ ବର୍ଷ ବର୍ଷ ଧରି ଆଗ୍ନେୟଗିରି ଜଳୁଛି। ସେ ମୋ ମୁହଁକୁ ଟେକି ଚହଲି ଖସେଇ ଦେବା ପରି ଜାବୁଡ଼ି ଧରନ୍ତି। ଆଃ ଆଃ ଅରୁଣ, ବହୁତ କଷ୍ଟ ହେଉଛି, ଛାଡ଼ ମୋତେ ଏବେ। ସେ ଚହଲିକୁ ଆହୁରି ଜୋରରେ ଟେକି ଧରନ୍ତି। ମୋ କେଶକୁ ମୁଠେଇ ଧରନ୍ତି। ମୋ ମୁଣ୍ଡରେ ତାଙ୍କ ପାପୁଲିର ସବୁ ଆଙ୍ଗୁଠି କୌଣସି ଏକ ନାମୀ ଦାମୀ ପ୍ରଶିକ୍ଷକଙ୍କ ପିଆନୋରେ ବାଦକ ପରି ବାରମ୍ବାର ଏକ ଦୁଃଖମୟ ସଙ୍ଗୀତର ତାଳେ ତାଳେ ଚାଲୁଥାଏ। ମୁଁ ଚିତ୍କାର କରିଉଠେ, ମରିଗଲି, ମରିଗଲି, ଛାଡ଼ ମୋତେ। ତାଙ୍କୁ ବହୁତ ମଜା ଲାଗେ। ପିଆନୋର ରାଗ ଗର୍ଜନ କଲାପରି ଅନୁଭବ ହୁଏ। ସେ ଶେଷରେ ରାଗର ଶିଖରୁ ଓହ୍ଲେଇ ଆସନ୍ତି ତଳକୁ। ବିଚ୍ଛୁରିତ ହୋଇଯାଏ ମୋ କେଶରାଶି। ବିକଳରେ ବାସ୍ନା ମହକେଇ ଲୁହ ଗଡ଼ଉଥାନ୍ତି। ମୋ କଞ୍ଚିମାର ଯତ୍ନରେ ସୁଗନ୍ଧମୟ ବାସ୍ନା ତେଲରେ ଶାଖା ପ୍ରଶାଖା ମେଲିଥିବା ଏଇ ମୋର ସୁନ୍ଦର କେଶରାଶି। ନୁଖୁରା ପାଲଟି ଯାଆନ୍ତି ଧୀରେ ଧୀରେ। କାନ୍ଥ, ଟେବୁଲ, ଡ୍ରେସିଂ ଟେବୁଲ, ବିଛଣା, କବାଟ, ଟେବୁଲ ଫ୍ୟାନରେ ଛାଟି ହୋଇ ହୋଇ। ମୁଁ ନାଚୁଥାଏ କେଉଁ ଏକ ବେସୁରା ଗୀତର ଛନ୍ଦରେ ଦିଗହରା ହୋଇ। କିଛି କେଶ ଅକାଳରେ ମୂଳରୁ ଉପାଡ଼ି ଦିଏ ଏଇ ସ୍ୱାମୀ ରୂପକ ରାକ୍ଷସର ବାଘ ନଖ। ମୁଁ ଥକିଯାଏ ସାରା ରାତି ମୁକୁଳିବାର ସାହାଯ୍ୟ ଭିକ୍ଷା ମାଗି ମାଗି। ଥକିଯାଏ ରକ୍ଷକ। ମୋ କଞ୍ଚିମାର ଯତ୍ନରେ ବଢ଼ିଥିବା ଏଇ ବୃକ୍ଷର ଚାରା କେତୋଟି ନିଜ ଜୀବନ ଦେଇ ମୋତେ ରକ୍ଷା କରନ୍ତି ଶେଷରେ ତା ହାତ ପାପୁଲିକୁ ବନ୍ଧନ କରି। ନିଜ ଜୀବନକୁ ବାଜି ଲଗେଇ ମୋତେ ଜୀବନ ଦେଇ ଖୁସି ଖୁସି ହଜିଯାଆନ୍ତି ଅଳିଆ ବାକ୍ସ ଭିତରେ ନିଜର ପରିଚୟ ହଜେଇ। ଚାନ୍ଦ ଏପାରିରୁ ସେପାରି ହେଲେ ଗାଧୋଇ ପାଧୋଇ ମଥାରେ ସିନ୍ଦୂର ନାଇ ଉଇଁ ଆସେ ସୁରୁଜ। ନୂଆ ଏକ ଆଶାର ଆଲୋକ ନେଇ। ପୂର୍ବ ରାତିର ଘଟଣା ସବୁ ଭୁଲି ପାଦ ଆଗକୁ ବଢ଼ାଏ ମୁଁ। ନୂଆ ଆଶାର ଆଲୋକର ପଥେ ପଥେ ଅଗ୍ରସର ହୁଏ। ସବୁ କିଛି ଭୁଲିବା କ'ଣ ସତରେ ଏତେ ସହଜ? କେମିତି ସହେ ସେ ନାରୀ? ସକାଳୁ ପାନିଆ ଧରି ଆଇନାକୁ ଚାହିଁ ଦେଖେ ନିଜର ବିବଶତାକୁ। କାହା କଥା ଶୁଣିବ? କଞ୍ଚି ମା କଥା, ଲୋପା, ଏ ଲୋପା, ଆଗେ ନିଜକୁ ଚାହିଁବୁ, ତା'ପରେ ଅନ୍ୟମାନେ। ଏଇ ହେଉଛି ଏ ଜୀବନର ନୀତି ରୀତି। ନ ହେଲେ ଏ ଦୁନିଆ ତତେ ନୀଚ ଦୃଷ୍ଟିରେ ଦେଖିବ ଲୋ। ତୋ ତ୍ୟାଗ, ତୋ ବଳିଦାନ କଥା କେବେ ତା'ର ମୁଣ୍ଡରେ ପଶିବନି ଲୋ। ତତେ ଦୁର୍ବଳ ଭାବି ଜୋତା ତଳେ ସିଗାରେଟର ନିଆଁ ପରି ଦଳି ଚକଟି ଦେବାକୁ ନିମିଷେ ଲାଗିବ ତାକୁ। ଆଗେ ନିଜେ ଭଲ ଖାଇବୁ, ନିଜେ ଭଲ ପିନ୍ଧିବୁ, ନିଜ କଥା ଆଗ ଦେଖିବୁ, ପରେ ତୋ ଗେରସ୍ତ ଥାଳିରେ ବାଢ଼ିବୁ ଲୋ ଲୋପା। ଏଇ ହେଉଛି ଏ କଳିଯୁଗର ନିୟମ। ମୋ ଛୋଟିଆ ମୁଣ୍ଡରେ ମୁଁ କଞ୍ଚିମାକୁ ବି ପ୍ରଶ୍ନ କରିଛି, ମା, ତୁ କାହିଁ ବା ସାଙ୍ଗରେ ତ ସେମିତି କରିନୁ କେବେ? ମୋତେ କାହିଁ ଏମିତି କରିବାକୁ କହୁଛୁ? ମୁଁ କରିନି, ସେଇଥିପାଇଁ କଷ୍ଟ ଭୋଗୁଛି ଲୋ। ଯନ୍ତ୍ରଣାରେ ତିଳ ତିଳ ଜଳୁଛି। ମୁଁ ଚାହେଁନି ମୋ ଲୋପା ତା ଜୀବନରେ ଏମିତି କିଛି ପ୍ରଶ୍ନ ଧରି ବସୁ। କଞ୍ଚି ମା, ତୁ ତ ମୋତେ ଯାହା ଶିକ୍ଷା ଦେଇଥିଲୁ, ବୋଉ ତା'ର ଓଲଟା ମୋତେ ଶିଖେଇଲା। ଆଗ ଅନ୍ୟକୁ ଦେଖିବୁ, ପରେ ନିଜେ। ମଣିଷ ସବୁବେଳେ ଅନ୍ୟ ପାଇଁ ବଞ୍ଚେ। ଯଦି ତୁ ପୃଥିବୀରେ ଏକୁଟିଆ ବଞ୍ଚିବାକୁ ଚେଷ୍ଟା କରିବୁ, କାହା ସହ ଖେଳିବୁ? କାହା ସହ ସାଙ୍ଗ ହେବୁ? କାହାକୁ ନିଜ ମନର ଦୁଃଖ ସୁଖ ଜଣେଇବୁ? କାହା ସାଙ୍ଗରେ ଖାଇବୁ? କ'ଣ ଖାଇବୁ? ସମସ୍ତଙ୍କ ଉପସ୍ଥିତିରୁ ସିନା ବୁଝିବୁ ଜୀବନ କ'ଣ। କେହି ଯଦି ନ ରହିବେ, ମୁଁ ରହିବିନି।
ବାପା ରହିବେନି, ଭାଇ ରହିବନି, ଶିକ୍ଷକ ରହିବେନି, ସାଙ୍ଗସାଥୀ କେହି ରହିବେନି। ତୁ କେମିତି ରହିବୁ? ତୁ କେମିତି ଖାଇବୁ? କେମିତି ପଢ଼ିବୁ? କାହା ସାଙ୍ଗରେ ସ୍କୁଲ ଯିବୁ? କାହା ପାଖରେ ପଢ଼ିବୁ? ପିଲାବେଳେ ମୋତେ ବୋଉ କଥା ହିଁ ଠିକ୍ ଲାଗିଥିଲା। ବୋଉ ଢାଞ୍ଚାରେ ମୁଁ ପଡ଼ିଗଲି। ଲୋପାକୁ ମୁଁ ଭୁଲିଗଲି। ଲୋପା ନାଁ ମୋ ପାଖରୁ ଧୀରେ ଧୀରେ ଦୂରକୁ ଚାଲିଗଲା। କଞ୍ଚି ମା'ର ସବୁ କଥା ମୁଁ ଗାଁରେ ଛାଡ଼ି ଆସିଲି ଖମାର ସାହିରେ। ରାଧା ନାଁକୁ ନେଇ ବଞ୍ଚିବା ଏ ଦୁନିଆରେ ବହୁତ କଷ୍ଟ ଲୋ ବୋଉ। ଯେ ଏ ଦୁନିଆରେ କଷ୍ଟ ସହିବା ପାଇଁ ପାଦ ବଢ଼େଇଛି, ତା ପାଦେ ପାଦେ କଣ୍ଟା ବିଛା ଯାଇଛି ଲୋ। ଆରମ୍ଭରୁ ଶେଷ ଯାଏଁ ସେ କେବଳ କଣ୍ଟାରେ ହିଁ ଚାଲିବ, ଏତିକି ହିଁ ବିଧିର ବିଧାନ। ପିଲାଦିନେ ବୋହୂକାଳି ଖେଳ ପରିକା ଏ ଜୀବନ ହୋଇନଥାନ୍ତା? ଯେତେବେଳେ କେହି ଖେଳରେ ଗୋଳେଇଲେ ଖେଳ ସେଇଠୁ ଭାଙ୍ଗିଯାଇ ଆଉ ଥରେ ନୂଆ ଆରମ୍ଭ ହୋଇଥାନ୍ତା। କେହି କାହାକୁ ଧୋକା ଦେଇପାରି ନଥାନ୍ତେ। କାଲି ନେବାବେଳେ ଅଟକିଗଲେ ମରିଯିବାକୁ ଆପଣେଇ ନିଅନ୍ତା ଖୁସି ଖୁସି। ନା ରାଗ ନା ଦ୍ୱେଷ ରଖନ୍ତା କେବେ ବି। ଆଉ ଯାହା ପାଇଁ ଜୀବନ ଯାହା ହେଇଥାଉ, ମୋର କାହିଁ ଏ ବାହାଘର ଖେଳକୁ ଏଇଠି ଭାଙ୍ଗି ଦେବାକୁ ଇଚ୍ଛା ହେଉଛି। ହେଲେ ଏ ଖେଳର ନିୟମ କିନ୍ତୁ ଅଲଗା। ଏ ଖେଳର ନାଁ ବାହାଘର ନ ହେଇ ବନ୍ଦିନୀ ରଖିଥିଲେ ବୋଧହୁଏ କେତେଜଣ ଏ ଫାଶରେ ବାନ୍ଧି ହେବାକୁ ରାଜି ହୋଇନଥାନ୍ତେ। ସେଇଥିପାଇଁ ଛଳରେ ଏ ଖେଳର ନାଁ ବାହାଘର। ବାଘ ହରିଣ ଖେଳ ଘର। ଅରୁଣ ବହୁ ସମୟ ଧରି ବାହାରେ କବାଟ ବାଡ଼ଉଥାନ୍ତି। ତା ଭିତରେ ତାଙ୍କ ସହ କଟେଇଥିବା ସବୁ ମୁହୂର୍ତ୍ତ ମୋ ମନରେ ପୁନରାବୃତ୍ତି ହୋଇ ଚାଲିଥାଏ। ଡାଏରୀ ତା ଜାଗାକୁ ଯାଇସାରିଥାଏ। ମୁଁ ମୋ ନିଜକୁ ବୁଝେଇ ସାରିଥାଏ, କାଲି ଯେମିତି ସବୁ କିଛି ଚାଲୁଥିଲା ଆଗକୁ ବି ସେମିତି ଚାଲିବ। କବାଟ ପାଖକୁ ଯାଇ କବାଟ ଖୋଲିଲି। ତାଙ୍କ ହାତରେ ଖାଇବା ପ୍ଲେଟ୍ ଥିଲା। ସେ ସେତେବେଳୁ ମୋ ପାଇଁ ପ୍ଲେଟ୍ ଧରି ଠିଆ ହୋଇଥିଲେ। ଆସ ଖାଇବ। ମୁଁ ସୁନା ପିଲାଙ୍କ ପରି ବସିଲି। ଖାଇବା ଟେବୁଲ ଉପରେ ଖାଇବା ରଖି ପାଣି ଗ୍ଲାସରେ ସେ ପାଣି ଭରୁଥିଲେ। ଗ୍ଲାସରେ ପାଣି ଭରିବାର ଶବ୍ଦ ଯେମିତି ମୋତେ ଗଙ୍ଗାର କଳକଳ ନାଦର ଅନୁଭବ ହେଉଥିଲା। ଏ କେଉଁ ଗଙ୍ଗା? ମନରେ ପୁଣି ପ୍ରଶ୍ନ ଉଠୁଥିଲା। ଗଙ୍ଗାକୁ ମୁଁ ବନ୍ଦ ଠିପିରି ଭିତରେ ବୋତଲରେ ଚାପି ରଖିଲି। ଖାଇସାରି ପାଣି ପିଇସାରିବା ପରେ ଯେମିତି କେହି ଜ୍ୱଳନ୍ତା କାଠରେ ପାଣି ପକେଇବା ପରି ପେଟ ମୋଡ଼ି ପକେଇ ଭାଙ୍ଗି ଗରଗର ହୋଇଯାଉଥିଲା। ଦେହ ଝିମଝିମ ହୋଇ ଝାଳରେ ଗାଧୋଇ ପଡ଼ିଲି। ଛଟପଟ ହେଉଥିଲା ସାରା ଶରୀର। ଅରୁଣ ମୋ ପିଠି ଆଉଁସି ଦେଉଥାନ୍ତି। ମୋତେ ଧରି ଧରି ବେଡରୁମକୁ ଆଣି ଶୁଆଇଦେଲେ। ମୋତେ କେତେବେଳେ ନିଦ ଲାଗିଯାଇଛି। ପ୍ରେମ ନ ଥାଇ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ି ବର୍ଷ ବର୍ଷ ଧରି ସାଥୀ ହୋଇ କେମିତି ବଞ୍ଚୁଥାନ୍ତି ଏତେ ଦମ୍ପତି, ସେସବୁ ମୁଁ ଅନୁଭବ କରୁଥିଲି। ଗାଁରେ କେତେ ପରିବାରକୁ ମୁଁ ଦେଖିଛି, ରାତିରେ ମଦ ପିଇ ନିଜ ସ୍ତ୍ରୀ ପିଲାଙ୍କ ଉପରେ ଦାଉ ସାଜୁଥିବା ପୁରୁଷ ସକାଳୁ ସ୍ତ୍ରୀଠାରୁ ଝାଡ଼ୁ ପାହାର ଖାଏ। ଦୁହେଁ ଝାଡ଼ିଝୁଡ଼ି ହୋଇ ସବୁ କିଛି ଭୁଲି ପୁଣି ନିଜ ନିଜ କାମରେ ଲାଗିପଡ଼ନ୍ତି, କେବଳ ବାହାଘର ପରି ବନ୍ଧନର ପବିତ୍ରତାକୁ ବଜାୟ ରଖିବାକୁ। ଜୀବନ ଜୀଇଁବା ପାଇଁ ନାରୀଟିଏ ପୁରୁଷକୁ ଲୋଡ଼େ ଆଉ ପୁରୁଷ ନାରୀଟି। ଦୁହେଁ ଦୁହିଁଙ୍କ ବିନା ଅସମ୍ପୂର୍ଣ୍ଣ। ଏଇକଥା ବୁଝିସାରିବା ପରେ ବି କାହିଁକି ପୁରୁଷଟିଏ ନିଜକୁ ଦେବତା ମନେକରେ? ମୋତେ ଏମିତି ଲାଗେ ଏସବୁ ଦୋଷ କେବଳ ନାରୀର। ସେ ହିଁ ପୁରୁଷକୁ ଦେବତା ଭାବି ପୂଜି ଆସିଛି, ସେଇଥିପାଇଁ ସେ ତା'ର ମନମାନି କରିଚାଲିଛି। ଅରୁଣ ମୋର ଏତେ ଯତ୍ନ ନେବାର କାରଣ କେବଳ ନିଜ ବିବାହକୁ ବଞ୍ଚେଇବାକୁ ଚେଷ୍ଟା, ଯାହା ଭାରତର ଅଧିକାଂଶ ନରନାରୀ ଚାହାନ୍ତି। ମୁଁ ଯଦି ଅରୁଣଙ୍କ ଜାଗାରେ ଥାଆନ୍ତି ଆଉ ଅରୁଣ ମୋ ଜାଗାରେ, ସେ କ'ଣ ମୋତେ କ୍ଷମା କରିଦେଇଥାନ୍ତେ? ଏ ପ୍ରଶ୍ନର ଉତ୍ତର କେବେ ବି ହଁ ନୁହେଁ। ମନରେ ଅଗଣତି ଅଛିଣ୍ଡା ଗଣିତ ଧରି ମୁଁ କଷିବା ଆରମ୍ଭ କରୁଥାଏ। ସୂତ୍ର ମୋ ମୁହଁରେ, ସମାଧାନ ଶେଷ ମୁହୂର୍ତ୍ତରୁ ମୁଁ ଫେରିଆସୁଛି। ଜୀବନଟା ଠିକ୍ କେତେଖଣ୍ଡ ଅଛିଣ୍ଡା ଗଣିତ ପରି। ପ୍ରଶ୍ନ ଭୁଲ ଅଛି କହି ଫେରିଯାଇ ମୋତେ ହାର ମାନିବାକୁ ପଡ଼ିବ। କଞ୍ଚି ମା'ର ଆଉ ଗୋଟିଏ କଥା ମନକୁ ଆସୁଥିଲା, ଜୀବନ ନଈରେ କେତେ ବଡ଼ ବଡ଼ ଲହଡ଼ି ଆସିବ ଲୋପା! ତୁ ଡରିଯିବୁନି ଲହଡ଼ି ଦେଖି। ନଇଁ ପଡ଼ିବୁ ପିଠି ଦେଖେଇ। ଲହଡ଼ି ଡେଇଁ ଚାଲିଗଲେ ନଈଟା ଦେଖିବାକୁ ଖୁବ୍ ସୁନ୍ଦର ମନୋହର। ମୋତେ ନଇଁବାକୁ ପଡ଼ିବ ଏ ଲହଡ଼ି ଯିବା ପର୍ଯ୍ୟନ୍ତ। କିଛିଦିନ ଅରୁଣଙ୍କ ସହ ମାଡ଼ି ମକଚି ଚଳିଗଲେ ଗଲା। ଝଗଡ଼ା ଝାଣ୍ଟି ଅଶାନ୍ତି କୋର୍ଟ କଚେରୀରୁ ବା ପାଇବି? କ'ଣ ପ୍ରମାଣ ଅଛି ତାଙ୍କ ନାଁରେ କେସ୍ କରିବି? ମୁଁ ଚୁପ୍ ରହିଲି। ଘରକାମ, ଶାଶୁ ଶ୍ୱଶୁରଙ୍କ ସେବାରେ ଦିନ ବିତୁଥିଲା। ମନ କେବେ ଖୁସିରେ ନ ଥିଲା। ଖାଲି ଏତିକି, ମୋ କୋଳକୁ ଆଉ କିଛିଦିନ ପରେ ନୂଆ ଅତିଥିଟିଏ ଆସିବ, ଯାହା ସହ ମୁଁ ମୋ ସମୟ ସବୁ ଖୁସି ଖୁସି ବିତେଇବି। ତା ଭିତରେ ଡାଏରୀ କଥା ମୋ ମନରୁ ଯାଉନଥାଏ। ସମୟ ମିଳିଲେ ଡାଏରୀ ଖୋଲି ଅରୁଣଙ୍କ ବହୁରୂପୀ ଚେହେରାକୁ ପଢ଼ିବାକୁ ଚେଷ୍ଟା କରେ। ମମି ଆକାଂକ୍ଷାକୁ ଖୋଜି ଖୋଜି ମୋ ରୁମକୁ ଆସିଲା। ମୁଁ ଗଙ୍ଗାଙ୍କ ବିଲ୍ଡିଂ ଆଡ଼କୁ ଚାହିଁ ରହିଥାଏ। କୁଆଡ଼େ ଗଲା ସେ ପିଲାଟା? ଟ୍ୟୁସନ୍ ପାଇଁ ଡେରି ହେଉଛି। ମୁଁ ଝରକା ପଟେ ତଳକୁ ଚାହିଁଲି। ଗଙ୍ଗା ଆକିକୁ ଛାଡ଼ିବାକୁ ଆସିଥିଲା। ଆଉ ହାତରେ ଖଣ୍ଡେ ବହି ଧରି ଆକି ହାତକୁ ବଢ଼େଇଲା। ମୋର ଖୁସି କହିଲେ ନ ସରେ। ମମି, ଆକି ବହି ପାଇଁ ତଳକୁ ଯାଇଛି। ମୋତେ ବାହାନା ମିଳିଗଲା ମିଛ କହିବାକୁ। କାହିଁ, କୋଉଠି? ଆକାଂକ୍ଷା ହସି ହସି ଆସୁଥିଲା। ଆରେ, ଖାଇବୁ ବୋଲି କହି କୁଆଡ଼େ ଚାଲିଗଲୁ? ମମି, ମୁଁ ଗଲା ଯଦି ଆକି ପାଟିରୁ ସତ ବାହାରିଯାଏ, ମୁଁ ଏଥର ମଲି। ହାତ ଠାରି କହିଲି, ଆଉ 5 ଟଙ୍କା ଦେବି। ସେ ଯାଇ ମାନିଲା, ମୁଁ ବହି ପାଇଁ ଯାଇଥିଲି। ଆକି ମୋ ହାତକୁ ବହି ବଢ଼େଇ ଦେଇ ମମି ସାଙ୍ଗରେ ଚାଲିଗଲା। ପଛପଟେ ହାତ ବଢ଼େଇଥିଲା ତା ଲାଞ୍ଚ ଟଙ୍କା ନେବା ପାଇଁ। ମୋ ଦୁର୍ଗାପୂଜା ଖର୍ଚ୍ଚ ଆକି ହାତରେ ଗୁଞ୍ଜିବାକୁ ବାଧ୍ୟ ହେଲି। ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରି ସେ ବହିକୁ ଖେଳେଇଲି। ଗଙ୍ଗା ମୋ ପାଇଁ କିଛି ଖବର ପଠେଇଥିବ କାଳେ। ଆଗ ପଛ କରି ବାରମ୍ବାର ପୃଷ୍ଠା ଲେଉଟେଇବାରେ ରହିଲି। କିଛି ପାଇଲିନି, ନିରାଶ ହୋଇ ରହିଲି। ତାହେଲେ ଏ ବହି ସେ ଆକିକୁ କାହିଁକି ଦେଇଛି ମୁଁ ବୁଝିପାରିଲିନି। ଫିଜିକ୍ସ ବହି ଆକିର କ'ଣ ଦରକାର ଯେ? ସେ କ'ଣ ଗଙ୍ଗାଠାରୁ ପଢ଼ିବା ପାଇଁ ଆଣିଛି? ତାହେଲେ ମୋତେ କାହିଁ ଦେଲା? ବାଲକୋନିକୁ ଆସିବନି। ଆଉ 3 ଦିନ ପରେ ହଷ୍ଟେଲ ଖୋଲିବ। ମୁଁ ଚାଲିଯିବି, ସେ ଚାଲିଯିବ। ତାହେଲେ ଆମ ପ୍ରେମ କ'ଣ ଏମିତି ଆଖି ଠାରରେ ଠାରରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ମନଟା ବିଲକୁଲ ଭଲ ଲାଗୁନଥିଲା। ସାଇକେଲ ଧରି ବାହାରକୁ ଚାଲିଗଲି। ସକାଳୁ କିଛି ଖାଇନି। ସେପଟେ ଗଙ୍ଗା ଯେ ମୋତେ ଭଣ୍ଡେଇଲା ପରି ବହି ଦେଇଛି ଆକି ହାତରେ। ତା ମନରେ କ'ଣ ଅଛି ମୁଁ କେମିତି ଜାଣିବି? ଘରେ ବସି ବସି ଭଲ ଲାଗୁନଥିଲା। ବାହାରକୁ ଚାଲିଗଲି। ବାହାରେ ଏତେ ଭିଡ଼, ଭସାଣି ଆରମ୍ଭ ହୋଇଯାଇଥିଲା। ମା ଦୁର୍ଗା ହସି ହସି ଟ୍ରକ୍ ପଛରେ ବସି ଗଙ୍ଗା ନଦୀକୁ ଯାଉଥିଲେ। ଦେହରେ ଧଳା ହଳଦୀ ରଙ୍ଗର ଶାଢ଼ୀ, ଓଠରେ ନାଲି ବୋଳି ନାଚ ଗୀତରେ ମସଗୁଲ ଥିଲେ ଝିଅ ବୋହୂଙ୍କ ସହ କେତେକ ପୁରୁଷ ଲୋକ। ନାଲି ଗୋଲାପୀ ରଙ୍ଗର ଅବିର ପବନରେ ଧୂଆଁ ପରି ମିଶି ଯାଉଥିଲା। ଚାରିଆଡ଼େ ଗୋଲାପୀ ଗୋଲାପୀ। ସେଇ ଗୋଲାପୀ ରଙ୍ଗ ଭିତରେ ମୁଁ ମୋ ପ୍ରେମର ରଙ୍ଗକୁ ଖୋଜୁଥିଲି। ଏତେ ଭିଡ଼ ଭିତରେ ଥାଇ ଯେମିତି ମୁଁ ଏକୁଟିଆ ଠିଆ ହୋଇ ମା ଦୁର୍ଗାଙ୍କୁ ବିଦାୟ ଦେଉଛି। ମା, ତୁମେ ଏମିତି କାହିଁ କରୁଛ? ଭସାଣିରେ ପାଣିକୁ ଯିବା ପୂର୍ବରୁ ଗଙ୍ଗା ସହ ମୋତେ ଥରୁଟିଏ କଥା ହେବାର ସୁଯୋଗ ଦିଅ ମା। ତା ମନରେ କ'ଣ ଅଛି ମୁଁ ଜାଣିବାକୁ ଚାହୁଁଛି। ସେ ଯଦି ମୋତେ ଭଲ ପାଉନଥିବ ଆଉ ମୁଁ ତାକୁ ହଇରାଣ କରୁଛି ବୋଲି ଭାବୁଥିବ, ମୁଁ ତା'ଠୁ ଦୂରେଇ ଯିବି। ସେ ଯଦି ମୋତେ ଚାହୁଁଛି ମୋତେ କହିଦେଉ। ଏମିତି ମଝି ନଈରେ ଭାସିଲେ କୋଉ କୂଳର ହେଇପାରିବିନି। ମୋତେ କେଉଁ କୂଳକୁ ଯିବାକୁ ହେବ ସେ ରାସ୍ତା ଦେଖେଇ ଦିଅ ମା। ମୁଁ ଆଖି ଖୋଲିଲା ବେଳକୁ ଭିଡ଼ ଭାଙ୍ଗି ଯାଇଥିଲା। ନାଚ ଗୀତ, ଦୁମ୍ ଦୁମ୍ ମ୍ୟୁଜିକ୍ କିଛି ନଥିଲା। ଦୂରରୁ କେବଳ ମାଆଙ୍କର ହସ ହସ ମୁହଁ ଦେଖାଯାଉଥିଲା। ପଛେ ପଛେ କେତେ ଦୂର ସାଇକେଲ ଚଲେଇ ଗଲି। କିଛି ବାଟ ଏପଟ ସେପଟ କରି ରାସ୍ତାରେ ସାଇକେଲ ଧରି ଚକ୍କର କାଟି ଘରକୁ ଫେରିଲି। ଘରକୁ ପଶିବା ପୂର୍ବରୁ ପଛକୁ ବୁଲି ତାଙ୍କ ବାଲକୋନିକୁ ଟିକେ ଚାହିଁଲି। ଲୁଗାପଟା ଶୁଖୁଥିଲା। ମନରେ ଟିକିଏ ଆଶା ଥିଲା ଯେ ଲୁଗା ଶୁଖୁଛି ମାନେ ସେ ବାଲକୋନିକୁ ଆସିପାରେ। ହେଲେ ତା ମା ତାକୁ ମନା କରିଛନ୍ତି ଆସିବାକୁ। ଏଇ କଥା ମନେ ପଡ଼ିଗଲାରୁ ମନ ମୋର ମରିଗଲା। ସିଧା ଯାଇ ପଢ଼ା ଟେବୁଲ ପାଖରୁ ଗଙ୍ଗା ଦେଇଥିବା ବହିକୁ ଉଠେଇଲି। ହାତରୁ ବହି ତଳକୁ ଖସି ପଡ଼ିଲା। ସତେ ଯେମିତି ମୋ ହୃଦୟ ତଳେ ପଡ଼ି ଖଣ୍ଡ ବିଖଣ୍ଡ ହୋଇଯିବ। କେହି ଭୟରେ ବହିଟିକୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲି, ପାରିଲିନି। ତଳେ ପଡ଼ିଯିବା ଆଗରୁ ମୋ ହାତର ଶକ୍ତ ଆଘାତରେ ବହିର ମଲାଟ ଚିରି ବହି ତଳେ ପଡ଼ିଯାଇଥିଲା। ମୋ ମନ ଭାଙ୍ଗି ଚୂନା ଚୂନା ହୋଇଗଲା। ଗଙ୍ଗା ଫିଜିକ୍ସ ବହିର ମଲାଟ ନୁହେଁ, ମୋ ହୃଦୟକୁ ମୋ ହାତରେ ଚିରି ମୁଁ ଦୁଇଫାଳ କରିସାରିଥିଲି। ତଳେ ଆଣ୍ଠେଇ ପଡ଼ି ବହିକୁ ଉଠେଇ ଆଣିବା ବେଳେ ମଲାଟ ଭିତରୁ ଖଣ୍ଡେ ସାଦା କାଗଜ ଖସି ପଡ଼ିଲା। ଖୋଲିକି ପଢ଼ିଲି। ଅରୁ, ଧନ୍ୟବାଦ, ମୋ ଚୁନି ତୁମ ପାଖରେ ଥିଲା। ଖୁସି ହେଲି ତୁମ ଉତ୍ତର ପାଇ। ଯାହାହେଉ ଏ ଦୁନିଆରେ କେହି ତ ମୋ ଦୁଃଖରେ ସମବେଦନା ଜଣେଇଲେ। ମୁଁ ଆଉ 3 ଦିନ ପରେ ହଷ୍ଟେଲ ଯିବି ବୋଲି ତୁମକୁ କହିଥିଲି, କିନ୍ତୁ ତା ଆଗରୁ ମୁଁ ଚାଲିଯାଉଛି। ଭାଇ ଭାଉଜ ମୋତେ ତାଙ୍କ ଘରକୁ ଡାକିଛନ୍ତି। ସେଥିପାଇଁ ଗୋଟେ ଦିନ ଆଗରୁ ମୋତେ ଯିବାକୁ ହେବ। ମନ୍ଦାକିନୀ ଆଉ ମୁଁ ମିଶି 4ଟା ବେଳେ ବେଲୁର ମଠ ଯାଉଛୁ। ମା କ'ଣ ମାନସିକ ଶିଲା ପାଇଁ ଯାଚିଥିଲା। ପୂଜା ଫୁଲ ସେଇଠି ବିସର୍ଜନ କରିବୁ। ରହୁଛି। ତରବରରେ କ'ଣ ଯଦି ଭୁଲ ଭାଲ ଲେଖିଦେଇଥିବି ଚଳେଇକି ପଢ଼ିନେବ। ଇତି ତୁମର ଗଙ୍ଗା। ଚିଠିଟି ସମ୍ପୂର୍ଣ୍ଣ ବେଙ୍ଗଲୀରେ ଲେଖାଥିଲା। ନିଜ ମାତୃଭାଷାରେ ମନକଥା ଲେଖିବା ବୋଧହୁଏ ସହଜ ହୋଇଥାଏ।
ପ୍ରକୃତ ଭାବନା ସାଧା କାଗଜ ଉପରେ ଛାପ ଛାଡ଼ି ଦେଇଥାଏ। ମୋତେ ବେଙ୍ଗଲୀ ପଢ଼ିଆସେ, କିନ୍ତୁ ମୁଁ ଲେଖିପାରେନି। ଗଙ୍ଗା ସବୁବେଳେ ମୋ ସହ ବେଙ୍ଗଲୀରେ କଥା ହୁଏ ଆଉ ମୁଁ ତା ସହ ଓଡ଼ିଆରେ। ସେ ମୋ କଥା ବୁଝେ ଆଉ ମୁଁ ତା କଥା ବି ବୁଝେ। ସେ କିନ୍ତୁ ଓଡ଼ିଆ ପଢ଼ି ଜାଣେନି, ସେଇଥିପାଇଁ ମୁଁ ତାକୁ ହିନ୍ଦୀରେ ଚିଠି ଲେଖେ। ଭାଷାରେ ଆମ ଭିତରେ ଖାଲି ଅସାମଞ୍ଜସ୍ୟ ନୁହେଁ, ଜାତିରେ ମଧ୍ୟ। ସେ ବେଙ୍ଗଲୀ ବ୍ରାହ୍ମଣ ଆଉ ମୁଁ ଓଡ଼ିଆ ବଢ଼େଇ ଘରର ପୁଅ। ଏତେ ସବୁ ଫରକ ଭିତରେ କେବଳ ଗୋଟିଏ ସମାନତା, ଆମ ଭିତରେ କିଛି ଚାଲିଥିଲା ଯାହା ସେ କିଛି ବୁଝୁଥିଲା ଆଉ ମୁଁ କିଛି। ସେ ଆଜି ମନ୍ଦାକିନୀ ସହ ମଠକୁ ଯିବ। ମୋତେ କ'ଣ ଇସାରାରେ କହିବାକୁ ଚାହିଁଛି ମୋ ସହ ସେଇଠି ସେ ଦେଖାହେବ। ମନ୍ଦାକିନୀ ତାଙ୍କ ପଡ଼ୋଶୀ ଘର ଝିଅ। ଆମେ ସାଙ୍ଗ ହୋଇ ହାଇସ୍କୁଲରେ ପଢ଼ୁଥିଲୁ। ଭଲ ପିଲାଟା ସେ। ଆମର କଥାବାର୍ତ୍ତା ହେବାରେ କିଛି ଅସୁବିଧା ହେବନି। ଖୁସିରେ ମୋ ପାଦ ତଳେ ଲାଗୁ ନଥାଏ। ଦିନ 11ଟା ବାଜିଛି। 4ଟା ବେଳେ ସେମାନେ ବେଲୁର ମଠ ଯିବେ। ତା ଆଗରୁ ମୁଁ ମଠ ସାମ୍ନାରେ ଗଙ୍ଗାକୁ ଅପେକ୍ଷା କରିଥିବି। ମମି ଖାଇବାକୁ ଡାକିଲାଣି, ମୁଁ ଆସୁଛି ଗଙ୍ଗା, ରହୁଛି ମୁଁ ଏବେ। କେମିତି କେଜାଣି ଆଖିକୁ ନିଦ ଲାଗିଯାଇଛି। ମୁଁ ସ୍ୱପ୍ନ ଦେଖୁଛି ଗଙ୍ଗା ଆଉ ମୁଁ ଦୁହେଁ ଡଙ୍ଗାରେ ରତ୍ନବାବୁ ଘାଟରେ। କେହି ଜଣେ ଡଙ୍ଗାରେ କାତ ମାରୁଛି ଆଉ ମୁଁ ଗଙ୍ଗା ହାତରେ ହାତ ରଖି ତା ମୁହଁକୁ ଚାହିଁ ରହିଛି। ଅରୁ, କ'ଣ କରୁଛ? ଅନ୍ୟମାନେ ଆମକୁ ଦେଖୁଛନ୍ତି ପରା। କିଏ ଦେଖୁଛି? କୋଉଠି ଦେଖୁଛି ଯେ? ଏଇ ତୁମେ ଦେଖୁନ, ତୀର୍ଥ ପାଇଁ ଆସିଥିବା ଲୋକ ମଠକୁ ଘାଟରେ ବୁଡ଼ ପକଉଛନ୍ତି। ପାଣି ଭିତରେ ଥାଇ ଗଙ୍ଗା ମାତାଙ୍କୁ ପୂଜା କରୁଛନ୍ତି। ନାଇଁ ନାଇଁ ଗଙ୍ଗା, ତୁମେ ମୋତେ ମିଛ କହୁଛ। ଏଠି ତ ମୁଁ କେବଳ ତୁମକୁ ଦେଖୁଛି, ଆଉ କେହି ନାହିଁ। ଗଙ୍ଗା ଲାଜେଇ ତଳକୁ ଚାହିଁଛି। ଡଙ୍ଗା ମଙ୍ଗରେ ମନ୍ଦାକିନୀ ଗଙ୍ଗାକୁ ମୋର ନିଦ ଭାଙ୍ଗିଯାଇଛି। ମନଟା ଦୁଃଖ ହେଇଯାଇଛି। ଏତେ ସୁନ୍ଦର ସ୍ୱପ୍ନଟା ଦେଖୁଥିଲି, ମନଟା ପୂରା ପ୍ରଫୁଲ୍ଲିତ ଥିଲା। ଏ ନିଦଟା ଏତିକିବେଳେ ଭାଙ୍ଗିବାର ଥିଲା। ଧେତ୍, ଆଉ ଟିକେ ଗଡ଼େଇ ପଡ଼େଇ ହେଇଥିଲି ଗଙ୍ଗା କଥା ଭାବି ଭାବି କାଳେ ସ୍ୱପ୍ନରେ ଆସିବ। ଆରେ ଆସିବ। ଆଖି ଖୋଲାକରି କାନ୍ଥ ଘଣ୍ଟାକୁ ଚାହିଁଲି। 4ଟା ବାଜିସାରିଛି। ଗଙ୍ଗା ମଠକୁ ଯାଇସାରିବଣି। ତା ଭିତରେ କେମିତି ମୁହଁ ଧୋଇ ଡ୍ରେସ୍ ପିନ୍ଧି ସାଇକେଲ ଧରି ବାହାରିଲି ସେ ସମୟର ଆଉ ଖିଆଲ ନାହିଁ। ଘରଠାରୁ ବେଲୁର ମଠ 3ରୁ ଅତି ବେଶୀରେ 3.5 କିଲୋମିଟର ହେବ। କମ୍ ସେ କମ୍ 14-15 ମିନିଟର ବାଟ 9 ମିନିଟରେ ପହଞ୍ଚିଗଲି। 4ଟା ବେଳେ ମଠରେ ବେଶୀ ଭିଡ଼ ଜମେନି। ଯେହେତୁ ଦୁର୍ଗାପୂଜା ସମୟ, କୋଲକାତାର ସବୁ ଜାଗା ଭିଡ଼। ଇଏ ତ ଏତେ ସୁନ୍ଦର ପରିବେଶ ଯେ ଯିଏ ଯେତେଥର ଆସିଲେ ନୂଆ ନୂଆ ଲାଗିବ। ମନ୍ଦିର ପରିସର ଭିତରେ ଆଖି ବୁଲେଇ ଆଣିଲି, ଗଙ୍ଗାକୁ କୋଉଠି ପାଇଲିନି। ପାର୍କ ନଦୀକୂଳ ଭିତରେ ଥିବା ଲମ୍ବା ପ୍ରଶସ୍ତ ରାସ୍ତାର ଫୁଲ ବଗିଚାକୁ ପଚାରିଲି, ଗଙ୍ଗାକୁ ଦେଖିଛ କି? ସମସ୍ତେ ହସୁଥିଲେ। ମନ୍ଦିରର ଶାନ୍ତ ପରିବେଶ ଭିତରେ ଏତେ କୋଳାହଳ। ମୁଁ ଗଙ୍ଗାକୁ ନଦୀ କୂଳରେ ଯାଇ ଡାକିଲି, ଗଙ୍ଗା, ଏ ଗଙ୍ଗା, ଗଙ୍ଗା କୋଉଠି ତୁମେ? ପାଣିନାଦରେ ମୋ ଶବ୍ଦ ଗଙ୍ଗାକୁ ଖୋଜିବାକୁ ସମର୍ଥ ହେବ କି ନାହିଁ ଜାଣି ନଥିଲି। କିନ୍ତୁ ମୋ ମନକୁ ପ୍ରଫୁଲ୍ଲିତ କରୁଥିଲା ଗଙ୍ଗା ନାଁଟି। ମୋ ଶବ୍ଦ ଯେମିତି ତାକୁ ଛୁଇଁବାକୁ ଖୋଜି ଯାଉଥିଲା ରତ୍ନବାବୁ ଘାଟର ଆରପାରିକୁ। ମୋ ଆଖପାଖର ଲୋକମାନେ ମୋତେ ଚାହିଁ ମୋ ଚାରିପଟକୁ ଚାହୁଁଥିଲେ ସନ୍ଦେହ ନଜରରେ। ମୋତେ ବହୁତ ଭଲ ଲାଗୁଥିଲା। 20-21 ବର୍ଷର ଯୌବନ ଉଛୁଳୁଥିବା ଟୋକାଟା ପାଟିରେ ଏମିତି ଝିଅଟାର ନାଁ ଶୁଣି କେହି କେବେ ଆଉ ସାଧାରଣତଃ ଭାବିବେନି ଭଉଣୀ କି ଆଉ ଛୋଟ ଛୁଆକୁ ଡାକୁଛି ବୋଲି। ପ୍ରେମିକାର ନାଁ ଗଙ୍ଗା ହେଇଥିବ। ଠରାଠରି ହେଇ ହସୁଥିଲେ ସେମାନେ। ମୋ ପାଖାପାଖି ଅଥବା ତା'ଠାରୁ କମ୍ ଆଉ ଅଧିକ ବୟସର ଝିଅ ପୁଅ। କୋଲକାତା ବୁଲିବାକୁ ଆସିବା ପରି ଜଣାପଡ଼ୁଥିଲେ ସେମାନେ। ସେମାନଙ୍କ ହାତରେ ଥିବା ବ୍ୟାଗ୍, କ୍ୟାମେରା, ବେଶଭୂଷାରୁ ଯାହା ଜଣାପଡ଼ୁଥିଲା। ଗଙ୍ଗା ନଦୀ ମୋତେ ସାହାଯ୍ୟ କଲା ଯାହାହେଉ ମୋ ଗଙ୍ଗାକୁ ଖୋଜିବାକୁ। ଦୂରରୁ ମନ୍ଦାକିନୀ ସହ ଗଙ୍ଗା ଆସୁଥିଲା ମୋତେ କଣେଇ କଣେଇ ଚାହିଁ। ତା ସହ କଥା ହେଇ ହେଇ ଗଙ୍ଗାର ଛୋଟିଆ ଛୋଟିଆ ଢେଉ କେତୋଟି କୂଳ ଛୁଇଁ ଚାଲିଯାଉଥିଲେ କିଛି ପ୍ରତିଶ୍ରୁତି ଦେଇ। ଏଇଟି, ମୁଁ ଆସୁଛି ପଛରେ। ପବନର ଭିଡ଼ ମୋତେ ପେଲୁଛନ୍ତି ଅନ୍ୟ ଢେଉମାନଙ୍କୁ ବାଟ ଛାଡ଼ି ଦେବାକୁ। କୂଳ ଯେତେବେଳେ ବ୍ୟାକୁଳ ହୋଇ ଢେଉକୁ ଛୁଇଁବାକୁ ହାତ ଲମ୍ବଉଥିଲା, ଛିନ୍ନ ହେଉଥିଲା ଢେଉର ସତ୍ତା ଛିଟିକି ପଡ଼ି ପବନରେ ମିଶୁଥିଲା। ଚାରିଆଡ଼େ ବିଚ୍ଛୁରିତ ହେଉଥିଲା ଢେଉ ଆଉ କୂଳର ମହମହ ପ୍ରେମର ବାସ୍ନା। ମୁଁ ସେ କୂଳ କି ନାହିଁ ଏ ଯାଏଁ ଜାଣିନି। ଗଙ୍ଗା ମୋତେ ତା ଆଖିର ସ୍ୱଚ୍ଛ ନଦୀର ଲହଡ଼ିରେ ମୋତେ ଛୁଇଁବାକୁ କେତେ ବ୍ୟଗ୍ର ମୁଁ ଜାଣିନି। କିନ୍ତୁ ମୁଁ ତା ପାଦର ପ୍ରତ୍ୟେକ ଶବ୍ଦକୁ ମୋ ହୃଦୟରେ ଅନୁଭବ କରୁଥିଲି। ତା ମୁହଁର ଉଜ୍ଜ୍ୱଳତାର ମୁଁ କାରଣ ହୋଇସାରିଥିଲି। ତା ମୁହଁର ଆଗ ସଉତୁଣିଆ କେଶତକ ମୋ ଆଖିରେ ବାଧା ଦେଉଥିଲେ ତା' ମୁହଁର ଉଜ୍ଜ୍ୱଳତାକୁ ନିରେଖି ଦେଖିବାକୁ। ତା' ଚୁନରି ଆନମନା ହେଉଥିଲା ପବନରେ। ମୁଁ ଯେ ସ୍ଥିର ହୋଇ ଆମ୍ବ ଗଛକୁ ଡେରି ହୋଇ ତା' ରୂପ ଲାବଣ୍ୟରେ ହଜି ଯାଇଥିଲି। ମଥାର ଉପର ଦେଶରେ ଛୋଟ ଛୋଟ କଳା ରଙ୍ଗର ଟିକିଲି ଯେମିତି ତା' ନଜର ଉତାରିବାକୁ ସକ୍ଷମ ହେଉଥିଲା। ପବନର ବେଗ ଏମିତି ଏଠି ସବୁବେଳେ ଅଧିକ। ଗଙ୍ଗାକୁ ଯେମିତି ପେଲିଆଣେ ସେ ରାମକୃଷ୍ଣ ମିଶନର ଏଇ ମଠ ଭିତରକୁ। ସେଥିରେ ମୋ ଗଙ୍ଗା ମୋ ପାଖକୁ ପବନରେ ଠେଲି ହୋଇ ଆସୁଥିଲା ପ୍ରତି ମୁହୂର୍ତ୍ତରେ କେଶକୁ ସଜାଡ଼ି ସଜାଡ଼ି। ଚୁନି ଯେ ଅସ୍ତବ୍ୟସ୍ତ ହୋଇ ତା' ପଛରେ ପବନରେ ଭଉଁରୀ ଖେଳୁଥିଲା। କୂଳକୁ ଲାଗି ତିଆରି ହୋଇଥିଲା ଲୁହାର ବାଡ଼। କେତେବେଳେ ଯେ ଗଙ୍ଗାର ଚୁନିକୁ ଟାଣି ଧରିଲା ସେ ଜାଣିପାରି ନ ଥିଲା। କିଛି ବାଟ ଆଗକୁ ପାଦ ପକେଇବା ପରେ ମୋ ଆଖି ଖୋସି ହୋଇଗଲା। ମୁଁ ଗଙ୍ଗା ଗଙ୍ଗା ଡାକି ଆଗକୁ ଦଉଡ଼ିଲି। ସେ ମୋ ମୁହଁକୁ ଚାହିଁ ରହିଥିଲା। ମନ୍ଦାକିନୀ ଆଗକୁ ଦୁଇ ଚାରି ପାଦ ଆସି ସାରିଛି। ଗଙ୍ଗାକୁ ଯେ କେହି ଟାଣି ଧରିଛି ସେ କେମିତି ଜାଣିପାରୁନି। ଧୀରେ ଧୀରେ ବେକରୁ ସବୁ ଚୁନି ଯାଇ ଗୁଡ଼େଇ ହେଇ ସାରିଲାଣି ଲୁହା ବାଡ଼ରେ। ବେକ ଖାଲି ହେବା ପରେ ସେ ପଛକୁ ଫେରି ଚାହିଁଲା। ଚୁନିର କିଛି ଭାଗ ଗଙ୍ଗାରେ ଗୋଳେଇ ହେଇସାରିଥିଲା ସେତେବେଳକୁ। ତୀର ପରି ଲୁହାର ଗ୍ରିଲ୍ ଆକାର ସେଥିରେ ଫୁଟି ଯାଇଛି ମୋ ଗଙ୍ଗାର ଚୁନି। ମୁଁ ଚୁନିକୁ ସେଥିରୁ ଉଦ୍ଧାର କରିବାବେଳେ ଯେମିତି ଗଙ୍ଗାକୁ ଉଦ୍ଧାର କରୁଥିଲି କେଉଁ ଏକ ବିରାଟ ବିପଦରୁ, ସେମିତି ଅନୁଭବ କରୁଥିଲି। ଜାଣିନି ମୁଁ ତା' ପାଦତଳୁ କଣ୍ଟା କାଢ଼ିବାକୁ ସକ୍ଷମ ହେବି କି ନାହିଁ, କିନ୍ତୁ ତା' ପାଦରେ କେବେ କଣ୍ଟା ହୋଇ ବୋହିବିନି। ଗଙ୍ଗା ମାତାଙ୍କ ପାଖରେ ନୀରବରେ କଥା ଦେଇସାରିଥିଲି। ସେ ମୋ ସହିତ ତା' ଚୁନିକୁ ଖୋଲିବାକୁ ଚେଷ୍ଟା କରୁଥିଲା। ତା' ହାତ ମୋ ହାତରେ ଛୁଇଁ ହେଇ ଯାଉଥିଲା ଅଜାଣତରେ। ବିଜୁଳିର ରେଖାପାତ ହେଉଥିଲା ମୋ ଦେହରେ। ତା' ମୁହଁ ଗୋଲାପି ଗୋଲାପି ହେଇଯାଉଥିଲା। କିଛି ସମୟ ପରେ ଚୁନିକୁ ବାହାର କରି ତା' ହାତକୁ ବଢ଼େଇଲି। ସେ କାନ୍ଧରେ ପକେଇ ଓଦା ଫାଳକୁ ଚିପୁଡ଼ି ପବନରେ ଝାଡ଼ିଦେଲା। ତା' ଆଉ ମୋ ଭିତରେ ମଝିରେ କେବଳ ଗଙ୍ଗାଜଳ ଥିଲା। ସେ ମୋତେ ଆଉ ମୁଁ ତାକୁ ଛୁଇଁ ସାରିଥିଲି ସେଇ କ୍ଷୁଦ୍ର ଜଳକଣା ଭିତରେ। ଚୁନିକୁ କାନ୍ଧରେ ପକେଇ ସାରି ମୋତେ ଚାହିଁ ଲାଜେଇ ହସିଦେଇ ସେ ଦୌଡ଼ିଲା ମନ୍ଦାକିନୀ ପାଖକୁ। ମୁଁ ହାତ ବଢ଼େଇ ଥରୁଟିଏ ଡାକିଲି, ଗଙ୍ଗା, ଏ ଗଙ୍ଗା। ତା' ପାଦ ଯେଉଁଠି ଥିଲା ସେଇଠି ଅଟକିଗଲା, ମୁଁ ଆଗରୁ ଠିଆ ହୋଇଥିବା ଆମ୍ବଗଛ ପାଖରେ। ମନ୍ଦାକିନୀ ସବୁ ବୁଝିଯାଇଥିଲା। ମୁଁ ଟିକିଏ ଆସୁଛି ଗଙ୍ଗା, ଏତିକି କହିଲେ ଦୂରକୁ ଯାଇ ସାରିଥିଲା ସେ। ଆମ ଭିତରେ ଯେମିତି ଆଉ କିଛି ବାଧା ନଥିଲା। ମୁଁ ଯେମିତି ଆମ୍ବଗଛକୁ ଡେରି ଠିଆ ହୋଇଥିଲି, ଗଙ୍ଗା ମୋର ନକଲ କରୁଥିଲା। ମୋତେ ଉସକଉଥିଲା ତା' ସହ ଲାଗିବାକୁ। ମୁଁ ବି ଯାଇ ସେମିତି ଗୋଡ଼ ଭାଙ୍ଗି ଡେରି ହୋଇ ଠିଆ ହେଲି। ସେ ମୁରୁକି ହସିଲା ମୋ ମୁହଁକୁ ଚାହିଁ। ମୋ ମୁହଁର ରେଖାକୁ ସେ ପଢ଼ିବାକୁ ଚାହୁଁଥିଲା। ମୁଁ ତା' ଓଠରେ ଲାଗିଥିବା ସେ ଲାଜୁଆ ହସକୁ ଚିହ୍ନିବାକୁ ଚେଷ୍ଟା କରୁଥିଲି। ସେ ଖୋଲା ହସ ହସିଲା। ମୁଁ ତା' ହସକୁ ନିରିଖେଇ ଦେଖୁଥିଲି। ସେ ମୋତେ ପ୍ରଶ୍ନ କଲା, କ'ଣ ଦେଖୁଛ ଯେ? ତୁମ ଓଠ ତଳକୁ ଥିବା କଳାଜାଇକୁ ଚିହ୍ନୁଥିଲି। କାଳେ ସେ ମୋତେ କିଛି କହିବ ତା' ବିଷୟରେ। ତୁମେ ଯେ କଳାଜାଇ ସାଙ୍ଗରେ ବି କଥା ହେଇପାର ମୁଁ ଜାଣି ନଥିଲି। ମୁଁ ତ ତୁମ ସହ ଯୋଡ଼ା ହୋଇଥିବା ପ୍ରତ୍ୟେକଟି ବସ୍ତୁ ସହ କଥା ହେଇପାରେ। ଇଏ ତ ତୁମ ଓଠତଳ କଳାଜାଇ ଯିଏ ତୁମ କଥାକୁ ପ୍ରଥମେ ଶୁଣେ। ସେ ତୁମ ବିଷୟରେ ମୋତେ ବହୁତ କିଛି କହିପାରିବ। ତୁମେ ତାହେଲେ ମୋ ବିଷୟରେ କିଛି ଜାଣିବାକୁ ଆସିଛ ଏଠିକି? କିଏ କହିଲା? ମୁଁ ତ ତୁମକୁ ଦେଖା କରିବାକୁ ଆସିଛି ଆଉ ଦେଖୁଛି ମଧ୍ୟ। ଆଉ ବହୁତ ପାଖରୁ ତୁମ ନିଃଶ୍ୱାସରେ ତୁମ ଶବ୍ଦକୁ ପଢ଼ୁଛି। ଆଗରୁ ବି ପଢ଼ିଛି। କେମିତି ଯେ? ସେ ମୋତେ ସନ୍ଦେହ ଦୃଷ୍ଟିରେ ଚାହିଁଲା। ତୁମେ ତ ସବୁବେଳେ ମୋ ପାଖେ ପାଖେ ଅଛ, ଏମିତି ସବୁବେଳେ ଥିବ। ସେ ଲାଜେଇ ଯାଇ କହିଲା, ତୁମେ ବି ଏତେ ବାଟ ଆସି ସାରିଲଣି? ତା' ପ୍ରଶ୍ନ ଶୁଣି ଖୁସିରେ ପାଗଳ ହୋଇଯାଉଥିଲି। ମୁଁ ଉତ୍ତର ଦେବାକୁ ଚାହିଁ ବି ଚୁପ୍ ଥିଲି। ହଁ, ମୁଁ ତୁମର ବହୁତ ନିକଟକୁ ଆସି ସାରିଲିଣି ଗଙ୍ଗା। ତୁମେ ତୁମ ଅରୁ ପାଖକୁ ଯେତିକି ବାଟ ଆସିଛ, ମୁଁ ମୋ ଗଙ୍ଗା ପାଖକୁ ଆଉ ଦି'ପାଦେ ଆଗକୁ ଆସିଛି। ମୋ ଚୁପ୍ ରହିବା ଦେଖି ସେ ବି ଚୁପ୍ ହୋଇଗଲା। ମୋଠୁ ଟିକେ ଘୁଞ୍ଚି ବସିଲା। ମୁଁ ତା' ପାପୁଲି ଉପରେ ମୋ ପାପୁଲି ପକେଇ ରଖିଲି। କିଛି ସମୟ ନୀରବତା ଛାଇଗଲା ଗଙ୍ଗା ନଦୀରେ। ସ୍ଥିର ଜଳରାଶି ଉପରେ ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତାଭ ରୂପ। ଗଙ୍ଗାମାତା ଅଳତା ସିନ୍ଦୂର ଲଗେଇ ସଜେଇ ହେଉଥିଲେ ଭକ୍ତମାନଙ୍କର ଆରତି ପାଇଁ। ମୋ ହାତ ଝାଳରେ ବୁଡ଼ି ସାରିଥିଲା। ସେ କିଛି ସମୟ ପରେ ମୋ ହାତରୁ ହାତକୁ ଅଲଗା କଲାପରେ ଜାଣିଲି ତା' ପାପୁଲି ତଳ ମାଟି ବତୁରି ସାରିଥିଲା। ସରି, ଖରାପ ଭାବିଲ କି? ଆଗକୁ ଧ୍ୟାନ ଦେବି, ସେମିତି ଭୁଲ ହେବନି କେବେ। ମୋ ଭୁଲ ମାନିଯିବା ପଣକୁ ସେ ପସନ୍ଦ କରୁଥିଲା, ହସିଦେଲା।
ତା ମଥା ଉପରେ ବଦମାସି କରୁଥିବା ଅଲରା କେଶକୁ ମୁଁ ମୋ ଆଙ୍ଗୁଠିରେ ସଜାଡ଼ି ତା କାନ ପାଖରେ ସାଇତି ଦେଲି। ଏତିକିବେଳେ ମନ୍ଦିରରେ ଘଣ୍ଟା ବାଜିଲା। ସେ କହୁଥିଲା, ଡେରି ହେଲାଣି ମା। ମୁଁ ଆଉ କିଛି ସମୟ ତା ପାଖରେ ବସିବାକୁ ଚାହୁଁଥିଲି। ସେ ବି ସୁଯୋଗ ଦେବାକୁ ମନା କରିନଥିଲା। ତାଙ୍କ ମା କଥା ମନେ ପଡ଼ିବାରୁ ମୁଁ ଚୁପ୍ ରହିଲି। ମନ୍ଦାକିନୀ କୁଆଡ଼େ ଗଲା କି? ହଉ ଚାଲ ଦେଖିବା ସେ କୋଉଠି ଅଛନ୍ତି। ଆମେ ଦୁହେଁ ସାଙ୍ଗ ହେଇ ଗେଟ୍ ଆଡ଼କୁ ଧୀରେ ଧୀରେ ଆସୁଥିଲୁ। ଏମିତି ମନେ ହେଉଥିଲା ଏ ସମୟ ଏଇଠି ଅଟକି ଯାଆନ୍ତା କି! ମୁଁ ଗଙ୍ଗା ସହ ସାରା ଜୀବନ ଏମିତି କଥା ହେଇ ହେଇ ଚାଲୁଥାନ୍ତି। ସେ ମୋ ମୁହଁକୁ ଚାହିଁ ମୋତେ ବେଳେବେଳେ ଦେଖୁଥାଏ ଚୁପ୍ ରହି ନୀରବରେ। ମୁଁ ବି ଚୁପ୍ ହୋଇ ଠିଆ ହେଇଯାଉଥାଏ ଆଗରେ ମନ୍ଦାକିନୀକୁ ଦେଖି ଯେମିତି ସେ ଖୁସି ନଥିଲା। ବାଟ ସରିଗଲା ବୋଲି ଦୁହିଁଙ୍କର ମନ ଖରାପ ହୋଇଗଲା। ମୋର ସାଇକେଲ ବଦଳରେ ସ୍କୁଟରଟାଏ ହେଇଥିଲେ ମୁଁ ତାକୁ ଡାକିଥାନ୍ତି ମୋ ସହ ଆସିବାକୁ। ସାଇକେଲ ଦେଖି ଡାକିଲିନି। ସେ ପୁଣି ମନ୍ଦାକିନୀ ସହ ଅଛି। ମନ୍ଦାକିନୀ ମଜାରେ କହିଲା, ଅରୁଣ, ତୁମେ ଗଙ୍ଗାକୁ ନେଇଯାଅ, ମୁଁ ରିକ୍ସାରେ ପଳେଇବି। ମୁଁ ବି କହିଦେଲି, ଆରଥରକୁ ତୁମେ ବି ଗୋଟେ ସାଥୀ ଆଣି ଆସିବ। ଏକା ଏକା ଆଉ ଯିବାକୁ ପଡ଼ିବନି ତୁମକୁ। ମୋ କଥାରେ ଗଙ୍ଗା ନିଶ୍ଚୟ ଭାବୁଥିବ, କେବେ ଦେଖାହେବୁ ଏ କଥା ତ ଠିକ୍ ହେଇନି। ଅରୁ କେମିତି ଏମିତି ନିଶ୍ଚିତ କରି କହିଲେ, ଆଜି ବେଲୁର ମଠ ପରିସର ଭିତରେ ତୁମର ପ୍ରଥମ ଛୁଆଁକୁ ମୁଁ ମୋ ପ୍ରଥମ ପ୍ରେମର ପ୍ରଥମ ଛୁଆଁ ବୋଲି ଡାଏରୀରେ ଲେଖି ରଖିଲି। ସେ ଛୁଆଁକୁ ଅନୁଭବ କରିବାକୁ ଇଚ୍ଛା ହେଲେ ଏଇ କେଇ ଧାଡ଼ି ଲେଖା ମୋତେ ସାରା ଜୀବନ ସୁଖ ଦେବ ଗଙ୍ଗା। ଆମେ ଯେବେ ଭବିଷ୍ୟତରେ ଝଗଡ଼ା କରିବା, ଏଇ ପ୍ରଥମ ଛୁଆଁ ଆମକୁ ଆଉଥରେ ଯୋଡ଼ି ରଖିବ। I love you Ganga. ମୁଁ ତୁମକୁ କେବେ କହିପାରିବି କି ନାହିଁ ବିଶ୍ୱାସ ହେଉନି। ବାଏ। ବେଳେବେଳେ ମୋର ବିଶ୍ୱାସ ହୁଏନି ମୁଁ ରାଧା, ଗଙ୍ଗା ଆଉ ଅରୁଣ ମଝିରେ ପଶିଆସି ସେମାନଙ୍କୁ ଅଲଗା କରିଦେଲି ନା ସେମାନେ ଏବେ ବି ଏକାଠି ଅଛନ୍ତି। ଅରୁଣକୁ ବେଳେବେଳେ ମୁଁ ନୀରବରେ ଚାହିଁ ରହେ। କ'ଣ ଆଜି ବି ଗଙ୍ଗା ତୁମ ହୃଦୟରେ ସାମ୍ରାଜ୍ୟ ବିସ୍ତାର କରି ରହିଛି? ଆଉ ଏ ଜନ୍ମ କାହିଁକି, ସବୁ ଜନ୍ମରେ ତୁମେ ତାକୁ ହିଁ ଭଲ ପାଉଥିବ। ମୁଁ କି ପାପ କରିଥିଲି ମୀରାବାଈଙ୍କ ପରି ତୁମକୁ ଝୁରି ଝୁରି ମୋ ସବୁ ଜନ୍ମ କଟିବ। ରାତି ପାହିବାକୁ ବସିଲାଣି। ରାଧା ଆଖିରୁ ଲୁହ ଶୁଖୁନି କି ଅରୁଣଙ୍କ ଡାଏରୀ କଥା ସେ ଭୁଲି ପାରୁନି। ସୋନୁର ନିଦ ଭାଙ୍ଗିଗଲା ବୋଧହୁଏ। ଗଡ଼େଇ ପଡ଼େଇ ହେଇ ଉଁ ଉଁ ହେଉଥିଲା। ରାଧା ଉଠିଗଲା ସୋନୁ ପାଖକୁ। ପାହାନ୍ତି ପହରରେ ଯାଇ ନିଦ ଲାଗିଲା। ମା ପୁଅ ଦୁଇଜଣ ଶୋଇପଡ଼ିଛନ୍ତି ନିରୋଳାରେ। ସକାଳ 8ଟା ବାଜିଲାଣି। ଚିକେନ ବାସ୍ନାରେ ଟମିକୁ ବହୁତ ଭୋକ। କୁଁ କୁଁ ହେଇ ହେଇ ଥକିଗଲାଣି। ଆଉ ସମ୍ଭାଳି ନ ପାରି ଜୋର ଜୋରରେ ଭୁକିବା ଆରମ୍ଭ କରିଦେଇଛି। ଅରୁଣ ତ ମଦ ନିଶାରେ ଶୋଇଛି, ତାକୁ କିଛି ଫରକ ପଡ଼ୁନି। ଫରକ ପଡ଼ୁଛି କେବଳ ଶାଶୁଙ୍କୁ। ବିଳାସିନୀ ଦେବୀ ବେଡ୍ ଟି ନ ପିଇବା ଯାଏଁ ବିଛଣାରୁ ଉଠନ୍ତିନି। ରାଧାର ହିଁ ଆଜି ସବୁ ଦୋଷ। ଶାଶୁ ଘରେ ଏମିତି କେହି ବୋହୂ ବାସି ବିଛଣାରେ ଶୋଇ ରହିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଦୁନିଆରେ ଯେତେ ନିୟମ ଅଛି ସବୁ କେବଳ ଘରର ବୋହୂମାନଙ୍କ ପାଇଁ। ଶାଶୁ ପୁଅ ବାହାଘର କରିସାରିବା ପରେ ପିଠି ପଛରେ ଦି'ଟା ଡେଣା ଲାଗିଯାଏ ତାଙ୍କର। ଖାଲି ଉଡ଼ି ପାରନ୍ତିନି ସିନା, ଗୋଡ଼ ହାତ ଜିଭ ସେଇଥିପାଇଁ ବଡ଼ ବଡ଼ ହୋଇଯାଏ। ବୋହୂ ପଦବୀରୁ ତାଙ୍କର ପଦୋନ୍ନତି ହେଇଯାଏ। ସେ ବୋହୂ ଥିଲାବେଳେ ତାଙ୍କ ଶାଶୁ ଗାଁରେ ରହୁଥିଲେ। ସେତେବେଳୁ ସେ ଆଜାଦୀ ଜୀବନ ବଞ୍ଚୁଥିଲେ। ଏବେ ବି ତାଙ୍କର ଆଜାଦୀ ଜୀବନ। ରାଧା ହିଁ କେବଳ ମନ ଆଉ ଶରୀରକୁ କଏଦ କରି ରଖିଛି ଏ ଘରେ। ଶାଶୁ ତାର ଘରକାମରୁ ରିଟାୟାର୍ଡ ନେଇସାରିଛନ୍ତି ଶ୍ୱଶୁର ଚାକିରିରୁ। ରାଧା ହିଁ ଏବେ ଏକମାତ୍ର କାମ କରିବାକୁ ଜଏନ୍ କରିଛି। ନିଜ କର୍ମରୁ ସାମାନ୍ୟ ବ୍ୟତିକ୍ରମ ହେଲେ ତା ପିଠି ହାତ କିଛି ବାକି ରହିବନି। ସବୁଠି ଓଉ ଫଳିବାଟା ହିଁ ଶେଷ ଦଣ୍ଡ। ଟମିର ଭୁକିବାରେ ଶ୍ୱଶୁରଙ୍କର ନିଦ ଭାଙ୍ଗିଗଲା। ସେ ବିରକ୍ତ ହୋଇ ଉଠିପଡ଼ିଲେ। ଲାଟ ସାହେବ ଘରୁ ସବୁ ଆସିଛନ୍ତି ତ? ଖରାବେଳ ଯାଏଁ ସେମିତି ଶୋଇ ରହିବେ। ଏସବୁ ସମ୍ମାନ କେବଳ ରାଧା ଉଦ୍ଦେଶ୍ୟରେ କୁହାଯାଉଥିଲା। ବିଚାରୀ ରାଧା ଘୋର ନିଦ୍ରାରେ ଶୋଇଛି। ଭଲ ହେଲା ଶ୍ୱଶୁରଙ୍କ କଥା ତା କାନରେ ପଡ଼ିନି। ଶାଶୁ ବିଳାସିନୀ ଗର୍ଜିଉଠିଲେ, ମୁଁ ମନା କରୁଛି ସେ କୁକୁର ଫୁକୁର କିଛି ପାଳନି ବୋଲି। ଭାରି ସଉକ ମାଡ଼ି ବସୁଛି। ଆଉ ତାକୁ ଭୋକ କଲେ ମୁଁ କ'ଣ କରିବି ଯେ? ବିନା ଚା'ରେ ମୋ ମୁଣ୍ଡ ବୁଲାଏ, ମୁଁ ବିଛଣାରୁ ଉଠିପାରେନି, ତୁମେ କ'ଣ ଜାଣନା ଏକଥା? ତାହେଲେ ସବୁଦିନ ଏ ଟମିର କାମ ଯିଏ କରେ ସିଏ କୁଆଡ଼େ ଗଲା କି? ମରିଗଲା ନା ହଜିଗଲା? ଏ ବୟସରେ ଆମକୁ କାମ କରଉଛି। ସେମିତି ସେ ନର୍କକୁ ଯିବ, ତା ବୋପା ମା ନର୍କକୁ ଯାଆନ୍ତୁ। ବିଳାସିନୀ ଦେବୀ ଟମିର ଟଏଲେଟ୍ ସଫା କରିବେ ଏ କଥା କଦାପି ନୁହେଁ। ତାଙ୍କ ବ୍ରତ ମାରା ହେଇଯିବ। ବିଜୟବାବୁ ବାଧ୍ୟରେ ପଡ଼ି ଟମିର ଟଏଲେଟ୍ ସଫା କରିବାକୁ ବାହାରିବା ବେଳକୁ କିଏ ଆସି ବେଲ୍ ମାରିଲା।
ବିଳାସିନୀ ଦେବୀଙ୍କ ମୁଖମଣ୍ଡଳର ରେଖାଗୁଡ଼ିକ ପରିବର୍ତ୍ତନ ହେଉଥିଲେ। ଶୀଲା, ଶୀଲା ଆସିଗଲା ବୋଧହୁଏ। କବାଟ ଖୋଲି ଦେଖିଲେ ଶୀଲା ଆସିଛି। ବିଳାସିନୀ ଦେବୀ କିଏ? ଶୀଲା, ତୁ ଆସିଛୁ କି? ଶୀଲା ବି ଆଶ୍ଚର୍ଯ୍ୟ ହେଉଥାଏ। ସକାଳୁ ସକାଳୁ ମା ମୋତେ ଏମିତି ହସିକି କଥା ହେଉଛନ୍ତି। ଆଜି ଯେମିତି ମୋ ଦରମା ବଢ଼େଇ ଦେବେ ମୁଁ କହିଲେ ଆଉ। ମନ ଭଲ ଅଛି ବୋଧେ ତାଙ୍କର। ବିଳାସିନୀ ଦେବୀ ଶୀଲା ହାତରେ ଝାଡ଼ୁ ଧରେଇ ଦେଇ ଟମି ରହୁଥିବା ଜାଗା ଆଡ଼େ ଇଙ୍ଗିତ କଲେ ଯିବାକୁ। ଶୀଲା ବୁଝିଗଲା ବୋହୂମାଙ୍କର ଦେହ ଖରାପ କି କ'ଣ, ମୋ ହାତରେ ଟମି ଝାଡ଼ା ସଫା କରେଇବାକୁ ଏମିତି ମିଠା କଥା କହୁଥିଲେ ମୋତେ। ମୁଁ ସେଇ କଥା ଭାବୁଛି, ରାବଣ କେମିତି ଭୁଲରେ ହରିନାମ ଧରିଲା। ଶୀଲା ଘର ସଫା କରିସାରି ଟମି ପାଇଁ ଖାଇବା ଆଣିବାକୁ ଗଲା। ରାତିରେ ବୋଧହୁଏ ବୋହୂମା ଖାଇନାହାନ୍ତି, ନହେଲେ ଖାଇବା ସବୁ ଏମିତି କିଚେନରେ ନଷ୍ଟ ହେଇ ନଥାନ୍ତା। ସେ ଫ୍ରିଜରେ ରଖିଥାନ୍ତେ। ଡାଇନିଂରେ ସୋଫା, ବାବୁ ମଦ ପିଇ ଶୋଇଛନ୍ତି ବୋଧେ ସୋଫା ଉପରେ। ଝାଡ଼ୁ କଲାବେଳେ ବୋହୂମାଙ୍କ ଭଙ୍ଗା ଚୁଡ଼ି କେଇଖଣ୍ଡ ପାଇଲା ଶୀଲା। ଏବେ ଯାଏଁ ତ ବୋହୂମା ତ କେବେ ଶୁଅନ୍ତିନି, କାହିଁ ଏମାନେ ତାଙ୍କ ସାଙ୍ଗରେ କିଛି ଖରାପ କରିଛନ୍ତି ନା କ'ଣ? ଶୀଲା ଟମିକୁ ଖାଇବାକୁ ଦେଇସାରି ରାଧାର ବେଡରୁମକୁ ଚାଲିଗଲା। ନାକ ପାଖରେ ହାତ ମାରି ଦେଖିଲା ନିଶ୍ୱାସ ଚାଲିଛି ବୋହୂମାଙ୍କର। ଟିକେ ଦମ୍ ନେଇ ଡାକିଲା, ବୋହୂମା, ଉଠୁନାହାନ୍ତି, ସୋନୁ ବାବାର ଖାଇବା ସମୟ ହେଇଗଲାଣି ପରା। ବୋହୂମା ଶୀଲାକୁ କେବେ ବାହାର ଲୋକ ଭାବନ୍ତିନି। ତା'ର ଦୁଃଖ ସୁଖ ସବୁ ବୁଝନ୍ତି, ତା ସହ ମିଶି କାମ କରିଦିଅନ୍ତି। ଶୀଲା ଛୁଟି ମାଗିଲେ ତାକୁ ଦେଇଦିଅନ୍ତି। ଦିକ୍ସିକ୍ ହୁଅନ୍ତିନି। ଶୀଲା ବି ସେଇଥିପାଇଁ ଏ ଘରୁ ଯିବାକୁ କେବେ ଇଚ୍ଛା କରେନି। ନହେଲେ ବିଳାସିନୀ ଦେବୀଙ୍କ କଥା ସହିବା ପିଲା ସେ ନୁହେଁ। କେବେଠୁ କାମ ଛାଡ଼ି ସାରନ୍ତାଣି ଏ ଘରୁ। ତା ପାଖରେ ବହୁତ କାମ ଆସି ଜୁଟିବ। ରାଧା ଆଖି ମଳି ଘଣ୍ଟାକୁ ଚାହିଁଲା, ଦିନ ଆସି 9ଟା ବାଜିଲାଣି। ଶୀଲା, କେତେବେଳେ ଆସିଲ ତୁମେ? ମୋତେ ଟିକେ ଆଗରୁ ଡାକିଦେଲନି? ଏତେ ଡେରି ହେଇଗଲାଣି ଆଜି। ରାଧା ତରତର ହୋଇ ଉଠିପଡ଼ିଲା। ଗାଧୋଇ ପାଧୋଇ ଠାକୁର ପୂଜା କରିବାକୁ ଗଲା। ଠାକୁର ପୂଜା ସାରି ରୋଷେଇ ଘରକୁ ଗଲା। ଶାଶୁ ସେତେବେଳକୁ ରାଗରେ ତମତମ। ସତେ ଯେମିତି ରାଧା ତାଙ୍କ ସାମ୍ନାରେ ପଡ଼ିଲେ କଞ୍ଚା ଚୋବେଇ ଯିବେ। ଏପଟେ ଅରୁଣ ଶୋଇଛନ୍ତି, ଉଠି ନାହାନ୍ତି। ଅଫିସ ଟାଇମ୍ ହୋଇଗଲାଣି। ଗାଡ଼ି ଆଗ ଲାଇଟ୍ ଭାଙ୍ଗିଯାଇଛି, ଆଉ କ'ଣ ହେଇଥିବ ଜଣାନାହିଁ। ସୋନୁ ଶୋଇଛି। ସୋନୁ ଉଠିପଡ଼ିଲେ ସବୁ କାମ ଅଧାରେ ରହିଯିବ। ଆଉ ଘରେ ମହାଭାରତ ହେବାକୁ ବେଶୀ ସମୟ ଲାଗିବନି। ରାଧା ଚା ତିଆରି କରିସାରି ଶୀଲା ହାତରେ ଶାଶୁ ଶ୍ୱଶୁରଙ୍କ ପାଖକୁ ପଠେଇଦେଲା। ଖାଇପିଇ ଶାନ୍ତ ହୋଇଯାଆନ୍ତୁ ସେମାନେ, ତା'ପରେ ଦେଖିବି କେତେ ରାଗିଛନ୍ତି ଆଉ କେତେ ଗାଳି କରୁଛନ୍ତି। ବିଳାସିନୀ ଦେବୀ କହିଲେ, ରାଧା କୁଆଡ଼େ ଗଲା କି? ତୁ ଚା ଆଣି ଆସିଛୁ? ଶୀଲା କହିଲା, ବୋହୂମା ଟିଫିନ୍ ବନଉଛନ୍ତି ବାବୁଙ୍କ ପାଇଁ। ବିଳାସିନୀ ଦେବୀ କହିଲେ, ହଉ ଦେ ଯା, ତା ପାଇଁ ଏତେ ଓକିଲାତି କରିବା ତୋର ଦରକାର ନାହିଁ। ଶୀଲା କହିଲା, ହଁ ମା, କାମ ଅଛି ମୋର, ଯାଉଛି। ବିଳାସିନୀ ଦେବୀ କହିଲେ, ଆର୍ ବି ଭାଉ କେତେ ଦେଖ ମ। ରାଧା ଟିଫିନ୍ ବନେଇ ସାରି ଅରୁଣକୁ ଡାକିଲା। ରାଧା କହିଲା, ଉଠ, ଅଫିସ ଟାଇମ୍ ହେଇଗଲାଣି ପରା। ଅରୁଣ କହିଲେ, ହୁଁ, ଏତେ ସକାଳୁ, ଆଉ ଟିକେ ଯାଉ। ରାଧା କହିଲା, 9:30 ବାଜିଲାଣି। ଅରୁଣ ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହୋଇ ଉଠି ବସିଲା। ମୁଣ୍ଡଟା ଭାରି ବିନ୍ଧୁଛି, ଜୁସ୍ ଟିକେ ଦିଅ ମୋତେ। ରାଧା କହିଲା, ଦଉଛି, ଟିକେ ଅପେକ୍ଷା କର। ଅରୁଣ ମୁହଁ ଧୋଇ ଆସିବା ବେଳକୁ ସୋନୁ ନିଦରୁ ଉଠି ବିଛଣାରେ ଖେଳୁଥିଲା। ତାକୁ ଧରି ଖେଳିବାରେ ଲାଗିଲା ଅରୁଣ। ବାପ ପୁଅଙ୍କର ଖେଳ ରୋଷେଇ ଘର ଯାଏ ରାଧା କାନରେ ବାଜୁଥିଲା। ଜୁସ୍ ଧରି ଆସି ଅରୁଣ ହାତକୁ ବଢ଼େଇଲା। ଅରେଞ୍ଜ ଜୁସ୍ ନିଅ। ଏତିକି କହି ଅରୁଣ ପୁଅକୁ ରାଧା କୋଳକୁ ଦେଇ ଜୁସ୍ ପିଇଲା। କହିଲା, ମୋ ପାଇଁ ଟିଫିନ୍ ରେଡ଼ି କରିଦିଅ, ମୁଁ ଅଫିସରେ ଖାଇନେବି, ବହୁତ ଡେରି ହେଇଗଲାଣି। ରାଧା କହିଲା, ହଁ, ରେଡ଼ି ଅଛି। ଅରୁଣ ମନେ ମନେ ଭାବୁଥିଲା, ହେଲେ କାଲି ରାତିରେ ମୋ ଗାଡ଼ିର ଲାଇଟ୍ ଯେ ଭାଙ୍ଗିଯାଇଛି। ଠିକ୍ ଅଛି, ଗଲାବେଳେ ଗ୍ୟାରେଜରେ ଦେଇ ଦେଇଯିବି। ଅରୁଣ ଟିଫିନ୍ ଧରି ଅଫିସ ବାହାରିଗଲା। ଗଲାବେଳେ ସୋନୁକୁ ଛାତିରେ ଚାପି ଧରି ଗାଲରେ ଗେଲ କରିଦେଇଗଲା। ଆସୁଛି ସୋନୁ, ଦୁଷ୍ଟ ହେବୁନି, ମମିକୁ ହଇରାଣ କରିବୁନି ବାବା। ରାଧା ମନେ ମନେ ଭାବୁଥିଲା, କାଶ ସକାଳର ଅରୁଣ ସନ୍ଧ୍ୟାରେ ନିଜ ପରିଚୟ ହଜେଇ ଘରକୁ ନ ଫେରୁ। କାଲି ରାତିରେ ତୁମ ଅତୀତ ମୋତେ ଦୋହଲେଇ ଦେଉଥିଲା କାହିଁକି ଅରୁଣ? ମୋ ସନ୍ଦେହ ସତ ନ ହେଉ। ତୁମ କଥା ତ ମୋତେ ସବୁବେଳେ ବିଜୁଳି ପରି ଦି ଭାଗ କରୁଛି। ଆଉ ତୁମ ବାପା ବୋଉ ଆଜି ମୋ ଉପରେ କେତେ ବର୍ଷା ବର୍ଷୁଛି, ଆଉ ମୁଁ ସେଥିରେ କେତେ ଭିଜିବି ଆଗକୁ ଅଛି ଦେଖିବା ଆଉ। ଅରୁଣ ଘରେ ଥିବାବେଳେ ଶାଶୁ ଶ୍ୱଶୁରଙ୍କର ବ୍ୟବହାର ଗୋଟେ ଅଲଗା ପ୍ରକାର, ଯାହାକୁ ମୁଁ ଯେତେ ଚାହିଁଲେ ବି ବୁଝିପାରେନି। ଅରୁଣଙ୍କ ସାମ୍ନାରେ ସେ ଜଣେଇବାକୁ ଚାହାନ୍ତି ଯେ ସେମାନେ ବହୁତ ଭଲ ତାଙ୍କ ପାଇଁ। ତାଙ୍କ ବୋହୂକୁ ସେମାନେ ଆରାମରେ ରଖିଛନ୍ତି, ବୋହୂକୁ ଝିଅ ପରି ବ୍ୟବହାର କରୁଛନ୍ତି।
କିନ୍ତୁ ବୋହୂ ସେମାନଙ୍କୁ ନିଜର ବୋଲି ଭାବୁନି। ଖାଇବା ପିଇବା କଥା ବୁଝୁନି। ସବୁବେଳେ ଫୋନରେ ବାପଘର ଲୋକଙ୍କ ସହ କଥା ହେଉଛି। ପୁଅ ବାହାନାରେ ରୁମ୍ ଭିତରେ ଶୋଇ ରହୁଛି। ରାଧା ଅରୁଣକୁ ଅଫିସ ଗଲାବେଳେ ବାଏ କହିବାକୁ ଯାଇଥିଲା ସୋନୁ ବାହାନାରେ। ତା ମନ ଭିତରେ ଇଚ୍ଛା ତା ସ୍ୱାମୀ ତାକୁ ଟିକିଏ ଭଲ ପାଆନ୍ତୁ, ଦେଖନ୍ତୁ ସେ କେମିତି ସଜେଇ ହେଇଛି ତାଙ୍କ ପାଇଁ। ତା ଆଖିରେ କେବଳ ଅରୁଣ ପାଇଁ ପ୍ରେମ ଅଛି। କିନ୍ତୁ ସେ ନିରାଶ ହୁଏ। ଅରୁଣ କେବେ ତାକୁ ଦେଖନ୍ତିନି କି ନାହିଁ ସେ ଜାଣିପାରେନି। କେବେ ତ ପ୍ରଶଂସା କରନ୍ତିନି ତାକୁ। ଦିନ ଆଉ ରାତି ଭିତରେ ସେମାନଙ୍କ ସମ୍ପର୍କ କିନ୍ତୁ ଭିନ୍ନ ପ୍ରକାର। ଦିନ ରାତି କହିଲେ ଠିକ୍ ହେବନି। ନିଶାରେ ନ ଥିବାବେଳେ ଅରୁଣ ରାଧାକୁ ଭଲ ବ୍ୟବହାର ନ କଲେ ବି କେବେ ଖରାପ ବ୍ୟବହାର କରନ୍ତିନି। କିନ୍ତୁ ରାତିରେ, ହେ ଭଗବାନ! ରାତି ହେଲେ ସେ ନିଜେ ନିଜକୁ ସମ୍ଭାଳି ପାରନ୍ତିନି। ଗଙ୍ଗାକୁ ସେ ଝୁରି ହୁଅନ୍ତି ରାତ୍ରିର ଅନ୍ଧକାର ଭିତରେ। ତାଙ୍କ ଭିତରେ ଥିବା ମଣିଷ ପଣିଆଟା ମରିଯାଏ। ସେ ଛଟପଟ ହୁଅନ୍ତି ଗଙ୍ଗାକୁ ମନେ ପକେଇ। ଆଉ ସେତେବେଳେ ଅସ୍ୱୀକାର କରନ୍ତି ଯେ ସେ ମୋତେ ବିବାହ କରିଛନ୍ତି, ଗଙ୍ଗାକୁ ସେ ଧୋକା ଦେଇନାହାନ୍ତି। ମୋଠୁ ଦୂରକୁ ଯିବାକୁ ଚେଷ୍ଟା କରନ୍ତି। ମାଡ଼ ଗାଳି ଝଗଡ଼ା ଆରମ୍ଭ ହୁଏ ଆମ ଭିତରେ। ସବୁଦିନ ସମାନ ମୋ ପାଇଁ। ଅଭ୍ୟାସରେ ପଡ଼ିଗଲାଣି ସବୁକିଛି। ଏତେ ସବୁ ପରେ ବି ତାଙ୍କ ଭିତରେ ଥିବା ମଣିଷ ପଣିଆଟାକୁ ମୁଁ ଅଣଦେଖା କରିପାରେନି। ଜାବୁଡ଼ି ଧରିଛି ମୋତେ ସେଇ ମଣିଷ ପଣିଆଟା। ସେ ଯେବେ ମରିଯିବ, ମୁଁ ମରିଯିବି। ମୋ ପାଇଁ ସବୁ କିଛି ଶୂନ୍ୟ ହେଇଯିବ। ଏବେ ତାଙ୍କ ଉପରେ ମୋର ସନ୍ଦେହ ଅଛି। ସେ ଗଙ୍ଗାକୁ ଭୁଲିବାକୁ ଆଉ କାହା ସହ ସମ୍ପର୍କ ରଖୁନାହାନ୍ତି ତ? ନା ନିଜେ ଗଙ୍ଗା? ଚୋର ଘର ସବୁଦିନ ଅନ୍ଧାର ନ ଥାଏ। ଦିନେ ତ ପୂର୍ଣ୍ଣିମା ରାତି ନିଶ୍ଚୟ ଆସିବ। ସେ ଦିନକୁ ମୋର ଅପେକ୍ଷା। ସୋନୁକୁ ଖୁଆଇଦେବା ଭିତରେ ମୁଁ କୋଉ କଥାରୁ ଯାଇ କୋଉଠି ପହଞ୍ଚିଲିଣି। ବାବା, ଖାଇଦେ, ସନ୍ଧ୍ୟାରେ ପାପା ଆସିବା ବେଳେ ଗାଡ଼ି ଆଣିବେ ତୋ ପାଇଁ। ଭୁଁ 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 ଚଲେଇବୁ ତୁ ଧନ, ବୁଝିଲୁ? ବୁଝିଲୁ ନା ମୋ ଧନ? ଏଇଠି ସବୁ ଖେଳନା ଅଛି ତୋର, ନେ ଖେଳେ। କ୍ୱାକ୍ କ୍ୱାକ୍, ଫୁଁ ପୁଁ। ଆରେ ମୋ ସୋନୁ ବାବାର ବତକ କଣ୍ଢେଇଟା ଭାରି କଥା କହୁଛି। ଆଉ ମାଙ୍କଡ଼ଟା ପାଡୁଛି ପୁଁ ପୁଇଁ। ବିଳାସିନୀ ଦେବୀ କହିଲେ, ପୁଅକୁ ଧରି ସେମିତି ଦିନ ଯାଉ ତୋର। ଆମେ ଆଉ ଖାଇବୁ କାହିଁକି? ତୋର ପୁଅ ହେଇଛି, ତୁ ମୁଣ୍ଡେଇ ବସିବୁ, ଆମେ ଉପାସ ରହୁ ଆଉ। ରାଧା କହିଲା, ସୋନୁକୁ ଛାଡ଼ି ଖାଇବା ନେଇ ଡାଇନିଂରେ ସଜାଡ଼ି ଦଉଛି ମା, ଆସ ଖାଇବ। ଶାଶୁ ଶ୍ୱଶୁର ଖାଇ ବସିଲେ। ବିଜୟବାବୁ କହିଲେ, ଏଗୁଡ଼ା କ'ଣ କରିଛୁ ଆଜି? ରାଧା କିଛି ନ କହି ଠିଆ ହେଲା। ଏତେ ଡେରି ହେଇଯାଇଥିଲା ଯେ ଅଳ୍ପ ସମୟ ଭିତରେ ଆଉ କ'ଣ ଟିଫିନ୍ କରିପାରିଥାନ୍ତା? ରୁଟି, ଚିଲି ପନିର କରିଛି, ଆଉ କ'ଣ କରିଥାନ୍ତି? ବିଳାସିନୀ ଦେବୀ କହିଲେ, ଏବେ ତ ଯାହା ଖଣ୍ଡେ ଅଧେ ଖାଇବାକୁ ଦଉଛି, ଛୁଆ ସ୍କୁଲ ଗଲେ ଆମକୁ ଉପାସ ରଖିବ ଜାଣ। ମୁଁ ଆଗରୁ କହୁଛି। ଆମ କଥା ଆମେ ଦେଖିବା। ସେମାନଙ୍କ ପାଖରେ ରହିଛୁ ବୋଲି ସିନା ଏମିତି ହଇରାଣ ହେବାକୁ ପଡ଼ୁଛି। ବିଜୟବାବୁ କହିଲେ, ହଁ, ମୁଁ ତ କହୁଛି ଗୋଟେ ରୋଷେଇଆ ରଖ। ମୋ କଥା ଶୁଣୁନ। ଶୁଖିଲା ରୁଟି ଖାଇବନି ତ ଆଉ କ'ଣ କରିବ? ହାତ ଛିଞ୍ଚାଡ଼ି ଉଠିଗଲେ। ବିଳାସିନୀ ଦେବୀ କହିଲେ, ତୁମ ଘରେ ଏମିତି ଶୁଖିଲା ରୁଟି ଖାଆନ୍ତି ବୋଲି କ'ଣ ଆମକୁ ସେମିତି ଦେବୁ? ଚିଲି ପନିର କାହିଁ କରିଥିଲୁ? ଖାଲି ରୁଟି ଗୁଡ଼ ଟିକେ ଦେଇ ଖାଇବାକୁ ଦେଲୁନି। ଆମେ କ'ଣ ଦାଗି, ଜେଲରେ ଅଛୁ, ଆମକୁ ଶୁଖିଲା ରୁଟି ଦଉଛୁ? ରାଧା କହିଲା, ବୋଉ, ନିଦ ଲାଗିଯାଇଥିଲା। ଅରୁଣଙ୍କ ଅଫିସ ଟାଇମ୍ ବି ହେଇଯାଇଥିଲା। ଏତେ କମ୍ ସମୟ ଭିତରେ ଆଉ କ'ଣ କରିପାରିଥାନ୍ତି? ଆଜି ଦିନକ ଖାଇଦିଅ, ଆଗକୁ ଆଉ ଏମିତି ଭୁଲ ହେବନି। ଲକ୍ଷ୍ମୀ ଛାଡ଼ିଯିବେ ଖାଇବାକୁ ଅନାଦର କଲେ। ବିଳାସିନୀ ଦେବୀ କହିଲେ, ତୁ ତ ଭଲ କଥା କହି ଶିଖିଛୁ। ଆଲୋ ଆଲୋ, ନ କହି ନ କହି ଭଲ କଥା କହୁଛୁ ତୁ। ମୁଁ ଲକ୍ଷ୍ମୀ ଛାଡ଼ି ଆଉ ତୁ ଭିକାରୀ ଘର ଛୁଆ ଆସି ମୋ ଘରେ ଲକ୍ଷ୍ମୀ ବୋଲଉଛୁ। ରାଧା କହିଲା, ନା, ସେମିତି ନୁହେଁ ବୋଉ, ଖାଦ୍ୟ ନଷ୍ଟ କରିବା ଠିକ୍ ନୁହେଁ। ଆମେ ସିନା ଭଲ ଖରାପ ବାଛି ଖାଇବା ଫୋପାଡ଼ୁଛେ, ବହୁତ ଲୋକ ଅଛନ୍ତି ସେମାନେ ମୁଠାଏ ଦାନା ଖାଇବାକୁ ପାଉନାହାନ୍ତି। ଆଉ ତୁମେ ଭଲ ମନ୍ଦ କ'ଣ ବାଛୁଛ ଯେ? ବିଳାସିନୀ ଦେବୀଙ୍କର ରାଗ ମଥା ଉପରକୁ ଚଢ଼ି ଯାଇଥିଲା। ରାଧାର ଆଜି କ'ଣ ହେଇଛି କେଜାଣି, କହୁ କହୁ ବୋହୂ ଉପଦେଶ ଦେଇସାରିଲାଣି ଶାଶୁଙ୍କୁ। କାଲି ରାତିରେ ଏତେ ଖାଇବା ନଷ୍ଟ ହେଇଛି। ଆଜି ସକାଳୁ ଖାଇବା ନଷ୍ଟ ହେବାର ଦେଖି ତା ଦେହ ସହିନି। କହୁ କହୁ ଶାଶୁଙ୍କୁ କହିଦେଲାଣି ବୋହୂ କଥା। ବୋହୂ ସବୁବେଳେ କୁହେ, ଖାଇବା ଥାଳିରେ କେବେ ବି ଅନ୍ନ ଛାଡ଼ିବୁନି ମା, ଲକ୍ଷ୍ମୀ ମା ରୋଷ କରିବେ, ଦାନା କନା ଅଣ୍ଟିବନି, ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡ଼ିବ। ଆଉ ଗୋଟିଏ କଥା ମନେ ରଖିବୁରେ ମା, ତୁ ଥାଳିରେ ଯେତିକି ଭାତ ଛାଡ଼ିବୁ କି ନଷ୍ଟ କରିବୁ, ସେସବୁ ତୋର ହିସାବ ହେଉଥିବ। ଯେଉଁଦିନ ଗୋଟିଏ ବକ୍ତରେ ସେ ଖାଇବା ପୂରିବ, ତୁ ଉପାସ ରହିବୁରେ ମା।
ତୋ ଆଗରେ ଖାଦ୍ୟ ଥୁଆ ହୋଇଥିଲେ ବି ତୁ ଖାଇପାରିବୁନି ଆଉ। ଯେତେ ଧନୀ ହେଲେ ବି ତୋତେ ଉପାସ ରହିବାକୁ ହିଁ ପଡ଼ିବ। ସେଇଥିପାଇଁ କୁହନ୍ତି, କୋଉ ଖାଇବା କାହା ପାଇଁ ଥୁଆ ହେଇଛି ତାହା ଆଗରୁ ନିର୍ଦ୍ଧାରିତ ହୋଇସାରିଛି। ବୋଉର ଏଇ କେଇପଦ କଥା ରାଧା ସବୁବେଳେ ମନରେ ରଖିଥାଏ। ବିଳାସିନୀ ଦେବୀ ରାଗରେ ଡାଇନିଂ ଉପରେ ଥିବା ଖାଲି କାଚ ଗ୍ଲାସକୁ ରାଧା ଉପରକୁ ଛାଟିଦେଲେ। ରାଧା ମୁଣ୍ଡରେ ଗ୍ଲାସ ପିଟି ହୋଇ ତଳେ ପଡ଼ି ଛିନ୍‌ଛତ୍ର ହେଇଗଲା। ଏତେ ବଡ଼ ଶବ୍ଦ ଶୁଣି ସୋନୁ କାନ୍ଦି ଉଠିଲା। ଶୀଲା ବାଥରୁମରୁ ସାବୁନ ହାତରେ ଦୌଡ଼ି ଆସି ସୋନୁକୁ କୋଳକୁ ନେଇଗଲା। ରାଧା ଏକାଥରେ ତଳେ କଚାଡ଼ି ହୋଇ ପଡ଼ିଲା। ବିଜୟବାବୁ ଦୌଡ଼ି ଆସିବେ କ'ଣ, ପାଦରେ କାଚ ପଶିବା ଆଗରୁ ଅଟକିଗଲେ ସେଇଠି। ବିଜୟବାବୁ କହିଲେ, ତୁମେ କ'ଣ ନିଶା ଖାଇଛ କି? ଏ କ'ଣ କଲ ତାର? ରାଧା, ଏ ରାଧା, କ'ଣ ହେଲା ତୋର? ବିଳାସିନୀ ଦେବୀ କହିଲେ, ମରିଯାଉ ସେଇଟା ମ, ମୋ ମୁଣ୍ଡ ଉପରେ ତାଣ୍ଡବ କରିବାକୁ ଆସିଛି ଏଠାକୁ। ମିଡ଼ିଲ୍ କ୍ଲାସ୍ ଭିକାରୀ ଘରର ଛୁଆ। ବିଜୟବାବୁ କହିଲେ, ଦେଖ ଆସି, ସତରେ ଯଦି ମରିଯାଏ ସମସ୍ତେ ବନ୍ଧା ହୋଇଯିବ ଥାନାକୁ। ବିଳାସିନୀ ଦେବୀ କହିଲେ, ସେ ମରିଗଲେ ମରିଯାଉ, ତୁମର ଯଦି ଏମିତି ମୁଣ୍ଡ ବିନ୍ଧୁଛି ତୁମେ ଆସି ଦେଖୁନ ତାକୁ। ବିଜୟବାବୁ କହିଲେ, ଆର ମୁଣ୍ଡ ଫୁଣ୍ଡ ଖରାପ ହୋଇଗଲାଣି ଆଉ। ଜେଲ୍ ଚକି ପେଶା କ'ଣ ଜାଣିନି ବୋଧେ। ଶୀଲା, ଏ ଶୀଲା, କୁଆଡ଼େ ଗଲୁ ଶୀଲା? ଶୀଲା ଆସି ସୋନୁକୁ ତୁନି କରେଇବାରେ ବ୍ୟସ୍ତ ଥିଲା। ବିଜୟବାବୁଙ୍କ ଡାକରେ ଦୌଡ଼ି ଆସି ଦେଖିଲା ରାଧାକୁ। ରାଧା ତଳେ ପଡ଼ିଛି। ଭଙ୍ଗା କାଚ ଘରସାରା ଚୂନା ହେଇ ପଡ଼ିଛି। କାଚ ସଫା କରି ବୋହୂମା ପାଖକୁ ସେ କେମିତି ଆସିବ ବୁଝିପାରୁ ନଥିଲା। ସୋନୁ ବାବାକୁ ଦେଖି ବହୁତ ମନ ଦୁଃଖ କରୁଥିଲା। ଯଦି ବୋହୂମାଙ୍କର କିଛି ହେଇଯାଏ ସୋନୁ ବାବାର କ'ଣ ହେବ? ଏ ଘରେ ମଣିଷ ନୁହନ୍ତି, କଂସେଇ ରହୁଛନ୍ତି ସବୁ। ଝାଡ଼ୁରେ କାଚ ଆଡ଼େଇ ରାଧାକୁ ଉଠେଇ ବସେଇଲା। ବିଜୟବାବୁ ପାଣି ଗ୍ଲାସ ଆଣିଦେଲେ। ରାଧା ଉପରେ ଶୀଲା ପାଣି ଛିଞ୍ଚୁଥିଲା। ସୋନୁକୁ ବିଜୟବାବୁ ଧରି ଠିଆ ହୋଇଥାନ୍ତି। ସେ ରାହା ଧରି କାନ୍ଦୁଥାଏ। ରାଧାର ମୁଣ୍ଡ ଫାଟିଯାଇ ରକ୍ତ ବୋହୁଛି। ସାଙ୍ଗମାନେ, ରାଧାର ଶାଶୁଘରେ ରାଧା ଉପରେ ଏତେ ଅତ୍ୟାଚାର କାହିଁକି ହେଉଥିଲା? କ'ଣ ରାଧା ଗରିବ ଘରର ଝିଅ ବୋଲି? କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଶୁଣିବା ପାଇଁ ଅନୁରୋଧ ରହିଲା। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଲାଇକ୍ କରିବେ, ହାଇପ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବା ନେକ୍ସଟ ପାର୍ଟରେ ସାଙ୍ଗମାନେ। କାହାଣୀ ବହୁତ ବଡ଼ ହେଇଗଲାଣି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।